ॐ ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମୁଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂଯୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ରାଧା ରାସେଶ୍ୱରୀ ରମ୍ୟା ପରମା ପରମାତ୍ମିକା ବୃନ୍ଦାବନେଶ୍ୱରୀ ମେ ଦେବୀ ନତୋ କୃଷ୍ଣବଲ୍ଲଭା। ବୋଲନ୍ଦେ କବାର ହରି ହରି ବୋଲ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ କରି ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ନିରନ୍ତରେ ରହୁ। କୃଷ୍ଣ ବୋଲି ଜୀବ ଯାଉ। ମନ ମୋ କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଯାଉ, କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଯାଉ। ଉଦ୍ଧାର ନ ଉଦ୍ଧାର ମୋତେ, ଶରଣ ତୋର ପାଦଗତେ। ଉଦ୍ଧାର ନ ଉଦ୍ଧାର ନ ଉଦ୍ଧାର ମୋତେ, ଶରଣ ତୋର ପାଦଗତେ। ଉଦ୍ଧାର ନ ଉଦ୍ଧାର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ଆନନ୍ଦେ ବୋଲ ହରି ହରି, ହରି କରିବେ ବାବୁ ପାରି। ଆନନ୍ଦେ ହରିଙ୍କ ନାମେ ବାନ୍ଧ ବେଳା, ପାରି କରିବେ ଚକା ଡୋଳା। ହରିଙ୍କ ନାମେ ବାନ୍ଧ। ହରି ହରି ବୋଲ ଜୟ ରାଧେ ରାଧେ ବୋଲ। ହରି ହରି ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। ଗୋବିନ୍ଦ ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ରାଧେ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। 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 ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ, ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ବାସୁଦେବାୟ ବୋଲୋ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଗିରିଧାରୀ ହେ ଗିରିଧାରୀ କୃଷ୍ଣ ମୁରାରୀ, ହେ ଗିରି, ହେ ଗିରିଧାରୀ କୃଷ୍ଣ ମୁରାରୀ, ହେ ଗିରି କୃଷ୍ଣ ମୁରାରୀ ବୋଲୋ ଜୟ ଗିରିଧାରୀ। କୃଷ୍ଣ ମୁରାରୀ ବୋଲୋ ଜୟ ଗିରିଧାରୀ। ହେ ଗିରିଧାରୀ ହେ ମୁରାରୀ, ହେ ଗିରି ହେ ମାଧବ ହେ କଞ୍ଚାରୀ, ହେ ମାଧବ ହେ ଦୁଃଖହାରୀ, ହେ ସଂସାରୀ, ହେ ଦୁଃଖହାରୀ, ହେ ମାଧବ, ହେ ମୁରାରୀ, ହେ ଗିରିଧାରୀ କୃଷ୍ଣ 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 ମୁରାରୀ, ହେ ଗିରିଧାରୀ କୃଷ୍ଣ। ହରି ବୋଲ, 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 ହରି ବୋଲ। ବୋଲାନ୍ଦେ କବାର ହରି ହରି ବୋଲ। ପରମ କାରୁଣିକ କରୁଣା ବରୁଣା ନିଳୟ ଭଗବାନ ରାସ ରସିକ ଶେଖର ପରମାତ୍ମା କଲ୍ୟାଣମୟ ପ୍ରଭୁ ସମସ୍ତଙ୍କର ମଙ୍ଗଳ ନିଧାନ କରନ୍ତୁ। ବୋଲାନ୍ଦେ କବାର ହରି ହରି ବୋଲ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବୋଲାନ୍ଦେ କବାର। ନିର୍ବାଣ ଦୀପେ କିମୁ ତୈଳଦାନಂ, ଚୌରେ ଗତେ ବା କିମୁ ସାବଧାନମ୍, ବୟୋଗତେ କିଂ ବନିତା ବିଳାସଃ, ପୟୋଗତେ କିଂ ଖଳୁ ସେତୁବନ୍ଧଃ। ବୋଲାନ୍ଦେ କବାର। ଶାସ୍ତ୍ରକାର କହିଲେ, ନିର୍ବାଣ ଦୀପେ କିମୁ ତୈଳ ଦାନମ୍। ଲିଭି ଯାଇଥିବା ଦୀପରେ ତେଲ ଦେଲେ କିଛି ଲାଭ ନାହିଁ। ଦୀପ ଲିଭିବା ପୂର୍ବରୁ ତା ଦେହରେ ତୈଳ ଦେଲେ ଲାଭ ଅଛି। ଯଦି ଲିଭିଗଲା ପରେ ଆମେ ଯାଇ ତେଲ ଦେଉ, କୌଣସି ଲାଭ ହିଁ ନାହିଁ। ଜୀବନ ଥିବା ଭିତରେ, ଶରୀର ସକ୍ଷମ ଥିବା ଭିତରେ, ଆଖିକି ଦେଖାଯାଉଥିଲା ବେଳେ, କାନକୁ ଶୁଭୁଥିଲା ବେଳେ, ଶରୀର ସକ୍ଷମ ଥିଲା ବେଳେ ଏବଂ ଭଗବାନଙ୍କୁ ଜାଣିବା ଦରକାର ନିହାତି। ଯେତେବେଳେ ଶରୀର ବୃଦ୍ଧ ହେଇଯିବ, ଆଉ ଭଗବାନଙ୍କ କଥା ଶୁଣିବାର ଯୋଗ୍ୟ ହେଇକିରି ରହିବ ନାହିଁ। ଭଗବାନଙ୍କର ଭଜନ, ଭଗବାନଙ୍କ କଥା ଶୁଣିଲା ବେଳକୁ କାନକୁ ଶୁଭୁ ନଥିବ, ମୁଣ୍ଡ ବୁଲେଇ ଦେଉଥିବ, ଚକ୍କର କାଟୁଥିବ। ସେଇ ସମୟରେ ଭଗବାନଙ୍କ କଥା କେମିତି ଶୁଣାଯିବ? ଭଗବାନ ସେଇ ପାଇଁ ଶାସ୍ତ୍ରାକାର କହିଲେ, ନିର୍ବାଣ ଦୀପେ କିମୁ ତୈଳ ଦାନମ। ଅର୍ଥାତ୍ ଶରୀର ସକ୍ଷମ ଥାଉ ଥାଉ ଆମେ ବୁଝିପାରିବା ଭଳିବା ଶରୀର ଥାଉଁ ଥାଉଁ ଆଉ ଦିନେ ବି ଆମେ ଯେମିତି ଆମେ ଆକୁ କ'ଣ ନା ଯେମିତି ଭଗବାନଙ୍କ ଠାରୁ ଦୂରେଇ ଯିବା ଠିକ ନୁହେଁ। ଭଗବାନ ଠାରୁ ଦୂରେଇ ଯିବା ଠିକ ନୁହେଁ। ଅର୍ଥାତ୍ ଶରୀର ବୃଦ୍ଧତ୍ୱ ଗ୍ରାସିବା ପୂର୍ବରୁ, ଲିଭିଯିବା ପୂର୍ବରୁ, ମୃତ୍ୟୁ ହେବା ପୂର୍ବରୁ ଆମେ ଭଗବାନଙ୍କୁ ଯଥେଷ୍ଟ ଜାଣିବା ଦରକାର। ନହେଲେ ଶରୀରର ସାମର୍ଥ୍ୟହୀନ ହେଇଗଲା ପରେ ଆଉ କୌଣସି ଲାଭ ନାହିଁ ଭଗବାନଙ୍କୁ ଭଜନ କରିବାରେ। ଭଗବାନ କହୁଛନ୍ତି, ଶରୀର ଯେପର୍ଯ୍ୟନ୍ତ ସୁସ୍ଥ ଅଛି, ମୋ କଥା ଶୁଣିପାରୁଛ, ମୋ ପବିତ୍ର ମୂର୍ତ୍ତିକି ଦେଖିପାରୁଛ, ମୋ ସେବା କରିପାରୁଛ, ତାହେଲେ ଗୋଟିଏ ଦିନ ବି ଆଉ ବନ୍ଦ କର ନାହିଁ।
କାରଣ ଜୀବନ ଲିଭିବା ପୂର୍ବରୁ, ଦେହ ପାଉଁଶ ହେଇଯିବା ପୂର୍ବରୁ ପରମାତ୍ମାଙ୍କ ସେବାରେ ଟିକେ ଶରୀର ଲାଗିଯାଉ, ଭଗବାନଙ୍କ କଥା ଏ କାନରେ ଟିକେ ଶୁଭିଯାଉ, ଆଖିରେ ଟିକେ ତାଙ୍କ ଶ୍ରୀରୂପ ଦେଖାଯାଉ, ପାଟିରେ ଟିକେ ପ୍ରସାଦ ଆମେ ପାଉ ଏବଂ ହରିନାମ ଟିକେ କରୁ। କହିଲେ ଚୌରଗତେ କି କିମୁ ସାବଧାନମ। ଚୋର ଆସିବା ପୂର୍ବରୁ ସାବଧାନ ରହିବା ଦରକାର। ଚୋର ଗଲା ପରେ ତାଲା ପକେଇଲେ କ'ଣ ହବ? ସାବଧାନ ରହିଲେ। ଭଗବାନ ତୁମ ଶରୀରରେ ଛଅଟା ଚୋର ସବୁବେଳେ ଛକିକିରି ରହିଛନ୍ତି, ତାଙ୍କୁ ସବୁବେଳେ ସାବଧାନ ଥିବ। କିନ୍ତୁ କୌଣସି ଚୋର ଦ୍ୱାରା କୌଣସି କାର୍ଯ୍ୟ ହେଇସାରିଲା ପରେ ତମେ ସାବଧାନ ରହିଲେ ହବନି, ତା ପୂର୍ବରୁ ତମକୁ ସାବଧାନ ହେବା ପାଇଁ ପଡ଼ିବ। ଯେମିତି ସେ ଚୋର ଦ୍ୱାରା ତୁମର କୌଣସି କ୍ଷତି ନ ହୁଏ, ତୁମର କୌଣସି ଜିନିଷ ଚୋରି ହେଇ ନ ଯାଏ। ଶରୀରରେ ଥିବା ଦୈବୀ ସମ୍ପଦ ଗୁଡ଼ିକୁ ଯେମିତି ସେ ଚୋରମାନେ ଯେପରି ଚୋରି କରି ନ ନିଅନ୍ତି। କାମ କ୍ରୋଧ ଲୋଭ ମୋହ ଏସବ ନରକ କେ ପଥ, ସବୁ ପରିହରହି ବଜାଉ ତୁଇ ରଘୁକୁଲ କେ ନାଥ, ରଘୁକୁଲ କେ ନାଥ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ। ବୋଲାନ କବାନ। କହିଲେ ଏଇ ଯୋଉ ଚୋର ଅଛି, କାମ କ୍ରୋଧ ଲୋଭ ଆଉ ମୋହ, ମଦ ଆଉ ମାତ୍ସର୍ଯ୍ୟ, ଏ ଯୋଉ ଷଡ଼ରିପୁ ଅଛନ୍ତି, ଇଏ ଛଅଟା ଚୋର, ଇଏ ଛଅଟା ଚୋର, ଇଏ ଛଅଟା ଚୋର ଯେମିତି ତୁମ ଭିତରୁ ଦୈବୀ ସମ୍ପଦ ଗୁଡ଼ିକୁ ଚୋରି କରି ନ ନିଅନ୍ତି। ଯଦି କାମନା ତୁମ ଶରୀରରୁ କୌଣସି ଦିବ୍ୟ ବସ୍ତୁକୁ ଚୋରି କରି ନେଇଯିବ, ବିଷାକ୍ତ ଭରିଦେବ, କ୍ରୋଧ ତମକୁ ଯଦି ନଷ୍ଟ କରିଦେବ, ଲୋଭ ତମକୁ ଯଦି ନଷ୍ଟ କରିଦେବ, ମୋହ ଯଦି ନଷ୍ଟ କରିଦେବ, ଏଇ ଚୋର ତମ ଭିତରେ ପଶି ତମ ଦୈବୀ ସମ୍ପଦ ଗୁଡ଼ିକ ସବୁ ନେଇକିରି ଚାଲିଯିବେ। ଏବଂ ତା ଦ୍ୱାରା ତମେ କ'ଣ ହେଇଯିବ ନା ଏମିତି ଅବସ୍ଥାକୁ ଚାଲି ଆସିବ ଯେ କି ତମେ ଭଗବାନ କ'ଣ, ଭଗବାନଙ୍କ କଥା କ'ଣ, ଭଗବାନଙ୍କ ସ୍ଥାନ ବି ତମକୁ ଖରାପ ଲାଗିବ। ସେଇପାଇଁ ଭଗବାନ କହୁଛନ୍ତି ଏସବୁ ହବା ପୂର୍ବରୁ ଟିକେ ସାବଧାନ ହେଇଯାଅ, ନହେଲେ ହେଇସାରିଲା ପରେ ଭାବିଲେ କିଛି ଲାଭ ହିଁ ନଥିବ। ଆଉ କ'ଣ କହିଲେ ନା ବୟୋଗତେ କି ବନିତା ବିଳାସଂ। ବୁଢ଼ା ହେଲା ପରେ ବିବାହ କଲେ, ପୁରା ବୁଢ଼ା ହେଇଯାଇଥିବ, ଦାନ୍ତ ଫାନ୍ତ ଗଳି ପଡ଼ିଥିବ, ବିବାହ କଲେ କିଛି ସଂସାରର ମୂଲ୍ୟ ଅଛି କି? ଭଗବାନ କହୁଛନ୍ତି ସେ ବିବାହର ଅର୍ଥ କ'ଣ? ବିଶେଷ ରୂପରେ ବହନ କରିବାର ନାଁ ହେଲା ବିବାହ। ବିବାହ ଏଠି ପାଣି ଗ୍ରହଣ କଥା କୁହାଯାଇନି। ଭଗବାନଙ୍କ ସହିତ ଇଏ ଜୀବର ପରମଙ୍କ ସହିତ ବିବାହ ହେଇଯିବା ଦରକାର। ଇଏ ଜୀବର ପରମଙ୍କ ସହିତ ବିବାହ ହେଇଯିବା ଦରକାର। କାହିଁକି ନା ଯୋଉ ପର୍ଯ୍ୟନ୍ତ ବିବାହ ହେଇନି, ଅର୍ଥାତ୍ ବିଶେଷ ରୂପରେ ବହନ କରିନାହାନ୍ତି ଭଗବାନଙ୍କୁ, ତମର ସମସ୍ତ ଦାୟିତ୍ୱ ଯୋଉ ପର୍ଯ୍ୟନ୍ତ ତମେ ଅର୍ପଣ କରି ନାହଁ, ସେ ପର୍ଯ୍ୟନ୍ତ କ'ଣ ହବ ନା ତୁମେ ଯଦି ଠିକ ଭାବରେ ତାଙ୍କୁ ବିବାହ କରିପାରିନ, ଅର୍ଥାତ୍ ଭଗବାନଙ୍କ ସମର୍ପିତ ହେଇପାରିନ, ଯଦି ଆୟୁଷ ସରିଯାଇଛି, ତାହେଲେ ତମେ କ୍ଷତିଗ୍ରସ୍ତ ହବ, ଅର୍ଥାତ୍ ତାର ମୂଲ୍ୟ ଆଉ ମର୍ଯ୍ୟାଦା କିଛି ରହିବ ନାହିଁ। ବୟୋଗତେ କି ବନିତା ବିଳାସମ ପୟୋଗତେ କିଂ ଖଳୁ ସେତୁ ବନ୍ଧ। ପାଣି ଗଡ଼ି ସାରିଲା ପରେ ତୁମେ ବନ୍ଧ ବନ୍ଧେଇଲେ ତାର କିଛି ହିଁ ମୂଲ୍ୟ ରହିବ ନାହିଁ। ବୋଲାନ ଦେଖବା, ଏ ପାଣି କ'ଣ? ଏ ହେଉଛି ସମୟ। ଏ ସମୟ ଗଡ଼ିଗଲା ପରେ ତୁମେ ଆଉ ତାକୁ ଫେରେଇ ପାରିବ ନାହିଁ, କିମ୍ବା ହଜିଥିବା ସମୟକୁ ତମେ ଆଉ ପାଇବ ନାହିଁ। ବୋଲାନ ଦେଖବା, ବେଳ ଥାଉ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ନିଶ୍ଚିନ୍ତା, କେ ଜାଣି କାର ଆସି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ।
ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ। ବୋଲାନ୍ତେ ଏକ ବାର ହରି ହରି ବୋଲ। ଗୋଟିଏ ହାତୀ ଦେଖନ୍ତୁ କିପରି ଭାବରେ ସମୟ ଅତିକ୍ରମ କରିଯାଏ। ହାତୀ ଗୋଟିଏ ଗୋଡଉଛି ଗୋଟେ ଲୋକକୁ, ଜଣେ ବ୍ୟକ୍ତିକୁ ଭୟାନକ ଭାବରେ ଗୋଡ଼େଇବାରେ ଲାଗିଛି। ଲୋକଟି ପ୍ରାଣ ବିକଳରେ କ'ଣ କରୁଛି ନା ଆଉ କୁଆଡ଼କୁ ନ ଯାଇପାରି ଦେଖିଛି ସାମ୍ନାରେ ଗୋଟିଏ ବଡ଼ କୂଅ ଅଛି। କୂଅ ଭିତରକୁ ଡେଇଁ ପଡ଼ିବା ପାଇଁ ଉପକ୍ରମ କଲାବେଳେ କୂଅ ଭିତରେ ଗୋଟିଏ ଗଛ ଉଠିକିରି ଗଛର ଡାଳ ଅଛି। ବ୍ୟକ୍ତି ଜଣକ କ'ଣ କଲା ନା ସେ ଗଛର ଡାଳକୁ ଧରି ପକେଇଲା ପ୍ରାଣ ବିକଳରେ। ବ୍ୟକ୍ତି ଜଣକ ଦେଖୁଛି ଯେ କି ତଳକୁ ଯଦି ସିଏ ଯିବ ତାହେଲେ ଗୋଟେ ବିରାଟ କାୟ ସାପ ଆଁ କରିକିରି ରହିଛି, ଅଜଗର ସାପ ତାକୁ ଗିଳିବ। ଉପରେ କ'ଣ ହେଇଛି ନା ସେ ଯେଉଁ ଡାଳକୁ ସେ ଧରିଛି ସେ ଡାଳକୁ ଦୁଇଟା ମୂଷା କାଟିବାରେ ଲାଗିଛନ୍ତି। କୋଉ ଭଳିଆ ମୂଷା ସେମାନେ ଥିଲେ? ଗୋଟେ କଳା ମୂଷା ଏବଂ ଆଉ ଗୋଟେ ଧଳା ମୂଷା କାଟିବାରେ ଲାଗିଛନ୍ତି ଡାଳକୁ। ବ୍ୟକ୍ତି କ'ଣ କରିଛି ନା ତଳକୁ ଯଦି ଖସିବ ସାପ, ସାମ୍ନାରେ ହାତୀ ଠିଆ ହେଇଛି, ବାହାରିଲେ ମାରିବ। ଏବଂ ଯେଉଁ ଡାଳକୁ ଧରିଛି, ପାଦ ବି ତଳକୁ ଲାଗିନି, ଯେଉଁ ଡାଳକୁ ଧରିଛି ଅନେଇଲା ବେଳକୁ ତା ଦେହରେ ଦୁଇଟା ମୂଷା କାଟିବାକୁ ସେ ଡାଳକୁ ଲାଗିଲେଣି। ଆଉ ଉପରକୁ କ'ଣ ହେଇଛି ନା ଉପରେ ଏକ ମହୁ ଫଣା ଭାଙ୍ଗି ଯାଇଛି, ମହୁ ଗଳୁଛି। ଯେତେବେଳେ ମହୁ ଗଳିଛି ସେତେବେଳେ ବ୍ୟକ୍ତି ଜଣକ କ'ଣ କରୁଛି, ଏତେ ଦୁସ୍ଥିତିରେ ରହି ଶେଷରେ ଜିହ୍ୱା ବାହାରି କରି ସେ ମହୁକୁ ପିଇବାରେ ନିମଗ୍ନ ଅଛି। ହଁ, ବୋଲାନ ଏକ ହରି ବୋଲ। ଦେଖନ୍ତୁ, ତଳକୁ ଗଳିଲେ ସାପ ଖାଇବ, ହାତୀ ଜଗି ବସିଛି ଏବଂ ଏଇ ଯୋଉ ଦିଟା ଡାଳକୁ ଧରିଛି ଦିଟା ମୂଷା କାଟୁଛନ୍ତି। କିନ୍ତୁ ଏତେ ଅସୁବିଧା ସତ୍ତ୍ୱେ ସେ କ'ଣ କରିଛି ନା ସେ ଯୋଉ ଉପରୁ ଗଳୁଥିବା ମହୁକୁ ନିଜେ ଆସ୍ୱାଦନ କରିବା ପାଇଁ ଲାଗୁଛି। ତାହେଲେ ଆମେ ଜାଣିଲେ କିଏ ନା ଏଇ ଯୋଉ ମଣିଷଟି ଦୌଡ଼ୁଥିଲା ଇଏ କିଏ? ଆମେ କହିଥିଲେ ପୂର୍ବରୁ ଯେ କି ଚୋର ଗତେ ବୟୋଗତେ କି ବନିତା ବିଳାସ, ସମୟ ଗଲା ପରେ ଭଗବାନଙ୍କୁ ସମର୍ପିତ ହବା ବା ଲୌକିକ ଅର୍ଥରେ ବିବାହ କରିବା ଏବଂ ପାଣି ଯାଇସାରିବା ପରେ ବନ୍ଧ ବାନ୍ଧିବା। ସମୟ ଅତିକ୍ରାନ୍ତ ହେଇସାରିଲା ପରେ ଯେତେବେଳେ ଆଉ କିଛି ଆମ ଦେହରେ ନଥିବ, ନା ଭଗବାନଙ୍କୁ ଦେଖିପାରୁଥିବା ନା କଥା ଶୁଣିପାରୁଥିବା, ବେଳେବେଳେ ଆମେ ଭାବନ୍ତି ଯେ କି ବୁଢ଼ା କାଳ ହେଲେ ମୁଁ ଭଗବାନଙ୍କୁ ଭଜନ କରିବି। ଜଣା ନାହିଁ ବୁଢ଼ା ହେବା ପାଇଁ ଆମେ ଯିବା କି ନାହିଁ। ହଁ, ତେଣୁ ଚିନ୍ତା କରନ୍ତୁ, ଏଇ ସମୟରେ ମଣିଷ କ'ଣ କରିଛି ନା ଯେଉଁ ହାତୀ ଗୋଡ଼ଉଛି, ଇଏ ହେଉଛି ସମୟ, ଇଏ ହେଉଛି ସମୟ। ସମୟ ମଣିଷକୁ ଗୋଡ଼େଇ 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 କ'ଣ କରିଦେଇଛି ନା ନୟାନ୍ତ କରିଦେଲାଣି, ଭୟଭୀତ କରିଦେଲାଣି। ଗୋଡ଼େଇ ଗୋଡ଼େଇ ଆଣି ନୟାନ୍ତ କରିଦେଇ ସାରିଲା ପରେ ତାର ଆଉ ଗତି ନାହିଁ, ସେ କୋଉଠିକି ଡେଇଁବ? ସିଧା କ'ଣ କରିଛି, କୂଅ ଭିତରକୁ ବା ଗର୍ତ୍ତ ଭିତରକୁ ଡେଇଁଛି। ଗର୍ତ୍ତ କ'ଣ ନା ମୋହ, ସଂସାର ରୂପୀ ମୋହ ଭିତରେ ଯାଉ ବାଟ ହିଁ ନାହିଁ କୁଆଡ଼କୁ ଯିବା ପାଇଁ। ଡେଇଁ ପଡ଼ିଲା ପରେ ପୁଣି କ'ଣ କରିଛି ନା ତଳକୁ ଅନେଇଲା ବେଳକୁ ସାପ ଅଛି। ସାପ କିଏ? ଯମ ଅଟନ୍ତି, କାଳ। କାଳ ଗ୍ରାସ କରିବା ପାଇଁ ତାର ଅନେଇକିରି ରହିଛି ମଣିଷକୁ। ପୁଣି ଏଇ ଯୋଉ ଦିଟା ମୂଷା ଇଏ କିଏ? ଇଏ ହେଉଛନ୍ତି ଦିନ ଆଉ ରାତି। ଯେତେ ଦିନ ଯେତେ ରାତି ଯାଉଛି, ଧୀରେ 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 ମଣିଷର ଆୟୁଷ କ୍ଷୟ ହେଇକା ଯାଉଛି। ଭାବୁଛି ମୋ ବୟସ ବଢ଼ିଗଲା, ବଢ଼ୁନି ବରଂ କମିବାରେ ଲାଗିଛି। ଏ ଦିନ ଆଉ ରାତି। ଦିନରେ ମଣିଷ କ'ଣ କରୁଛି ନା କର୍ମକ୍ଳାନ୍ତ ଜୀବନ, କୋଉଠି ପଇସା ଆସିବ, କେମିତି ବଞ୍ଚିବ, ସଂସାର ଜ୍ୱାଳାରେ ତ୍ରସ୍ତ ହେଲା ବେଳେ ରାତିରେ ଆନନ୍ଦ ଉପଭୋଗ କରିକିରି ମଧ୍ୟ ସମୟ ଚାଲି ଯାଉଛି। ଉଭୟ ଦିନ ଆଉ ରାତି ଏଇଭଳି ଉପଭୋଗ କରି ମଣିଷର ସମୟ ଚାଲି ଚାଲିକା ଯାଉଛି। କାଟିଦେଲା ପରେ ପଡ଼ିବ କୋଉଠି ନା ସେ କାଳ ରୂପକ ସର୍ପ ମୁହଁରେ ପଡ଼ିବ।
ପାଦ ତଳେ ଲାଗୁନି, ହାତୀ ଠିଆ ହେଇଛି, ସମୟ ପହଞ୍ଚେଇ ଦେଲାଣି ମୋହରୂପକ ଗର୍ତ୍ତରେ, କିଛି ସମୟ ଭିତରେ ମରିବ। କିନ୍ତୁ ସେ କ'ଣ କରୁଛି? ମହୁ ପିଇବାରେ ବ୍ୟସ୍ତ ଅଛି। ଭଗବାନ କହୁଛନ୍ତି, ରେ ଜୀବ, ତୁ ସେଇଭଳି ଭାବରେ ଏତେ ମୋହରେ ଅଛୁ, ଖାଦ୍ୟପେୟ ବୁଲିବା ଭିତରେ ତୋ ଜୀବନଟାକୁ ତୁ କଟେଇ ଦଉଛୁ, ତୁ ଜାଣିପାରୁନୁ ଯେ କି ତୋ ସମୟ ନିକଟତର ହେଇ ଆସୁଛି, ତା ଭିତରେ ତୁ ମହୁ ପାନରେ ମତ ଅଛୁ, ଅର୍ଥାତ୍ ସଂସାରର ସୁଖ ଭିତରେ ଫସି ଯାଇଛୁ। ବୋଲାନ ଦେଖବା, ସଂସାର ଭିତରୁ ସୁଖରେ ଫସି ଯାଇ ତୋର ମୃତ୍ୟୁକୁ ବି ତୁ ଆଉ ଜାଣିପାରୁ ନାହୁଁ। ହେ ସଜ୍ଜନ, ସେଇପାଇଁ ଶାସ୍ତ୍ରାକାର କ'ଣ କହିଲେ? କହିଲେ ନିର୍ବାଣ ଦୀପେ କିମୁ ତୈଳ ଦାନମ, ଅର୍ଥାତ୍ ଜୀବନର ଦୀପ ଲିଭିବା ପୂର୍ବରୁ ଆଉ ଟିକେ ତା ଦେହରେ ତେଲ ଦେଇଦିଅ। ସେ ତେଲ ହେଲା ଭକ୍ତିର ତେଲ, ଟିକେ ଦେଇଦେଲେ ହଁ ଭଗବତ ରୂପକ ସଳିତା ଜଳିଲେ ଜୀବନମୟ ଆଉ ଆଲୋକିତ ହେଇଯିବ, ସେ ଆଲୋକରେ ଭଗବାନ ଦର୍ଶନ ମିଳିଯିବ। ଆଉ କ'ଣ କହିଲେ ନା, କହିଲେ ଚୌରଗତେ କି କିମୁ ସାବଧାନମ, ଅର୍ଥାତ୍ ଏ ଚୋର ଖଣ୍ଟ ରୂପକ ଇନ୍ଦ୍ରିୟମାନେ ଯେପରି ତୋର ମନକୁ ହରଣ ନ କରନ୍ତି, ସାବଧାନ ଥିବୁ। ହଁ, ଲୌକିକ ବାସନା ସଂସାରର ଆକର୍ଷଣ ଠାରୁ ଯଥାସାଧ୍ୟ ଟିକେ ଦୂରରେ ରହିବାକୁ ଚେଷ୍ଟା କରିବୁ। ଯେମିତି ତାଙ୍କ ମିଠା କଥାରେ ତତେ ତୋ ମନ ହରଣ ହେଇ, ଯେମିତି ଲୋକକୁ ଶିଖେଇ ସାକେଇ ନେଇ କ'ଣ କରନ୍ତି ଚୋରମାନେ, ଅଧା ବାଟରେ ଜଙ୍ଗଲ ପାଖରେ ସବୁ ନେଇ ଚାଲିଯାଆନ୍ତି, ସେଭଳିଆ ଇନ୍ଦ୍ରିୟର କଥାରେ ଆଦୌ ପଡ଼ିବୁ ନାହିଁ। ଏମାନେ ବଡ଼ ବଡ଼ ଚୋର, ଏମାନେ ତତେ ଶିଖେଇକିରି ନେଇ କହିବେ ଭାଗବତ କଥା ଭଲ ଲାଗୁନି, ଚାଲ ବାହାରେ ବୁଲିବା, ଏମାନଙ୍କ କଥାରେ ପଡ଼ିବୁ ନାହିଁ, ସାବଧାନମ। କାହିଁକି ନା ଏସବୁ ହବା ପୂର୍ବରୁ ତୁ ସାବଧାନ ଥିବୁ, ଯେମିତି ତାଙ୍କ କଥା ନ ଶୁଣୁ। ବୟୋଗତେ କି ବନିତା ବିଳାସ, ଅର୍ଥାତ ବୟସ ଯିବା ପରେ ବିବାହ କରିଲେ କିଛି ଲାଭ ନାହିଁ। ତେଣୁ ବୟସ ଥାଉ ଥାଉ ବିବାହ, ଅର୍ଥାତ ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରି ଯା। ବୋଲାନ ଦେଖବା। ଆଉ କ'ଣ କହିଲେ ନା, ଜଳ ଯିବା ପରେ ସେତୁ ବନ୍ଧ ବାନ୍ଧିବାର କଥା କହିଲେ। ଜଳ ଯିବା ପରେ ସେତୁ ବନ୍ଧ ବାନ୍ଧିଲେ କିଛି ଲାଭ ନାହିଁ, ଅର୍ଥାତ୍ ମୃତ୍ୟୁ ପରେ ତତେ ଆଉ ମଣିଷ ଜୀବନ ମିଳିବ, ତୁ ଆଉ ଭଗବାନଙ୍କ ଭଜନ କରିବୁ? ତେଣୁ ମୃତ୍ୟୁ ପୂର୍ବରୁ ତୁ ଭଗବାନଙ୍କର ହେଇଯା। ବୋଲାନ ଦେଖବା। ହେ ଗିରିଧାରୀ କୃଷ୍ଣ ମୁରାରେ, ହେ ଗିରିଧାରୀ କୃଷ୍ଣ ମୁରାରେ, ହେ ଗିରିଧାରୀ କୃଷ୍ଣ ମୁରାରେ, ହେ ଗିରିଧାରୀ କୃଷ୍ଣ ମୁରାରେ, ହେ ମାଧବ ହେ କଂସାରୀ, ହେ ମାଧବ ଶ୍ୟାମ ଶ୍ୟାମ ଦୁଃଖାରୀ, ହେ ଗିରିଧାରୀ କୃଷ୍ଣ ମୁରାରେ, ଗିରିଧାରୀ କୃଷ୍ଣ ମୁରାରେ, ଯମୁନା କୂଳ ବନ ଚାରୀ, ଭକତ ଜନ ସୁଖହାରୀ, ଯମୁନା କୂଳ ବନ ଚାରୀ, ଭକତ ଜନ ସୁଖହାରୀ, ହେ ଗିରିଧାରୀ କୃଷ୍ଣ ମୁରାରେ, ହେ ଗିରିଧାରୀ କୃଷ୍ଣ ମୁରାରେ, ହେ ଗିରିଧାରୀ କୃଷ୍ଣ ମୁରାରେ, ହେ ଗିରିଧାରୀ କୃଷ୍ଣ ମୁରାରେ। ବୋଲାନ ଦେଖବା। କାଲି ଆମର କଥା ଥିଲା କୋଉଠି? ମା ପୁଅଙ୍କର କଥା ଆମେ ଶୁଣୁଛେ। ମା କିଏ? ଦେବହୂତି। ପୁଅ କିଏ? ଭଗବାନ କପିଳ। ମା ପୁଅଙ୍କ କଥା ଆମେ ଶୁଣୁଛେ। ପୁଅ କହୁଛି, ମା ଶୁଣୁଛି। କୋଉଠି କଥା ଥିଲା ନା, କଥା ଥିଲା ଆମର ଯେ କି ଆପଣେ ଅକିଞ୍ଚନ ରୂପେ ଭ୍ରମଇ ମାୟାମୟ କଳ୍ପେ, ଗୋବିନ୍ଦ ଗୋବିନ୍ଦ ଗୋ ପଦୁଗା ମାକା ଭକତ ମଧ୍ୟେ ପ୍ରଧାନ ଲଭଇ କୈବଲ୍ୟ ସ୍ଥାନ। ଗୋବିନ୍ଦ ଗୋବିନ୍ଦ ଗୋ ପଦୁ ଗାଳୁଛି ମାତା। କାଲି ଆମେ ଜାଣିଥିଲେ ଭଗବାନ ମାକୁ କହୁଛନ୍ତି, ଲୋ ମା, ଯିଏ ଅକିଞ୍ଚନ ରୂପରେ ଏ ମାୟାମୟ ଜଗତରେ ଭ୍ରମଣ କର। ଅକିଞ୍ଚନ ଅର୍ଥାତ୍ କ'ଣ ନା ମୁଁ କିଛି ନୁହେଁ, ସବୁ ଭଗବାନଙ୍କୁ ସମର୍ପଣ କରିଦେଇ, ସବୁ ଭଗବାନଙ୍କର ଭାବି, ନିଜେ ସମ୍ପୂର୍ଣ୍ଣ ଚିନ୍ତା ମୁକ୍ତ ହେଇ ଭଗବାନଙ୍କ ପାଦ ପଦ୍ମରେ ନିଜ ମନକୁ ବାନ୍ଧି, ସୁଖ ଦୁଃଖକୁ ସମଜ୍ଞାନ କରି, ଭଲ ମନ୍ଦକୁ ଭଗବାନଙ୍କର ଦାନ ବୋଲି ଭାବି ଯିଏ ପ୍ରସନ୍ନ ଚିତ୍ତରେ ମୋର ସେବା ଆଉ ପରିଚର୍ଯା କରିଥାଏ, ସେ ବ୍ୟକ୍ତି ଭକ୍ତମାନଙ୍କ ଭିତରେ ପ୍ରଧାନ ଅଟନ୍ତି। ଏବଂ କହିଲେ, ଲୋ ମା, ସେଇ ଭକ୍ତ କେବଳ ମୋ ପାଖରେ, ମୋ କୈବଲ୍ୟ ସ୍ଥାନକୁ, ମୋ ପାଦପଦ୍ମରେ ସେଇମାନଙ୍କର କେବଳ ହିଁ ଆଶ୍ରୟ ମିଳିଥାଏ, ନହେଲେ ମୁଁ ଆଉ କାହାକୁ ଆଶ୍ରୟ ଦେଇ ନଥାଏ। ଯେଉଁ ବ୍ୟକ୍ତି ନିଜକୁ କର୍ତ୍ତା ବୋଲି ଭାବି ନିଜେ କର୍ମ କରେ, କର୍ମଜନିତ ଯନ୍ତ୍ରଣା କଷ୍ଟ ତାକୁ ଭୋଗିବା ପାଇଁ ପଡ଼େ। ଯେଉଁ ବ୍ୟକ୍ତି ଅହଙ୍କାର ପ୍ରବଣ ହେଇ କରେ ମୁଁ ସବୁ କରୁଛି ବୋଲି, ଶେଷରେ ତାକୁ ପାପ ଆଉ ପୁଣ୍ୟ ଉଭୟ ଭୋଗିବା ପାଇଁ ପଡ଼େ। ତେଣୁ ଭକ୍ତକୁ ଯିଏ ସମର୍ପିତ ହେଇଯାଇଛି ଯେ ଅକିଞ୍ଚନ ରୂପରେ, ନା ତାକୁ ଭୋଗିବା ପାଇଁ ପଡ଼େ ପାପ, ନା ତାକୁ ଭୋଗିବା ପାଇଁ ପଡ଼େ ପୁଣ୍ୟ। ଶେଷରେ କ'ଣ ତାକୁ ମିଳେ? ଭଗବାନଙ୍କ ପାଦସ୍ଥାନ। ନା ତାର ହୁଏ ପାପ, ନା ତାର ହୁଏ ପୁଣ୍ୟ, ମିଳିଯାଏ ଭଗବାନଙ୍କ ଚରଣରେ ସ୍ଥାନ। ସେଇ ଭକ୍ତ ହିଁ ଦରକାର। କହୁଛନ୍ତି ଲୋ ମା, ଏଇଭଳିଆ ଭକ୍ତ ଦରକାର ଯିଏ ପାପ କରେନି କି ପୁଣ୍ୟକୁ ମଧ୍ୟ ଆଶା ନଥାଏ, କର୍ମ କରେ, ନା ହୁଏ ତାର ପାପ ନା ତାର ହୁଏ ପୁଣ୍ୟ। ଯଦି ପୁଣ୍ୟ ହେଇଗଲା, ନା ପାଇଥାଏ ସ୍ୱର୍ଗର ଆଶା ଥାଏ, ନା ନର୍କକୁ ଯିବାର ଭୟ ଥାଏ। ମୋ ଭକ୍ତର ସ୍ୱର୍ଗକୁ ଯିବାର ଆଶା ନଥାଏ, ନର୍କକୁ ଯିବାର ଭୟ ମଧ୍ୟ ନଥାଏ, କାରଣ ସିଏ ମୋତେ ଆଶ୍ରୟ କରି ସମସ୍ତ କର୍ମ କରେ ଏବଂ ମୋ ଇଚ୍ଛା ଅନୁସାରେ ସେ ଚଳେ। ଯେହେତୁ ମୋ କଥା ମାନେ, ମୋ ଇଚ୍ଛା ଅନୁସାରେ ଚଳେ, ଭଗବାନ କହୁଛନ୍ତି ସିଏ ଭକ୍ତର ପାପ ହୁଏନି କି ପୁଣ୍ୟ ହୁଏନି। କ'ଣ ହୁଏ ନା ମୋ ପାଦରେ ତାକୁ ସ୍ଥାନ ମିଳେ। ବୋଲାନ ଏକବାର। ଚରଣ ତୁମର ସରଗଠୁ ବଳି, କେଉଁ ସରଗ ମୁଁ ମାଗିବି ଆଉ, କେଉଁ ସରଗ ମୁଁ ମାଗିବି ଆଉ। ଚରଣ ତୁମର ସରଗଠୁ ବଳି, ଚରଣ ତୁମର ସରଗଠୁ ବଳି, କେଉଁ ସରଗ ମୁଁ ମାଗିବି ଆଉ, କେଉଁ ସରଗ ମୁଁ ମାଗିବି ଆଉ। ଏତିକି ମୋତେ ଦିଅ ହେ ଠାକୁର, ଏତିକି ମୋତେ ହେ ଦିଅ ହେ ଠାକୁର, ମୋ ଶିର ଶ୍ରୀପାଦ ପରଶ ପାଉ, ଶିର ଶ୍ରୀପାଦ ପରଶ ପାଉ। ଚରଣ ତୁମର ସରଗଠୁ ବଳି, ଚରଣ ତୁମର କେଉଁ ସରଗ ମୁଁ ମାଗିବି ଆଉ, କେଉଁ ସରଗ ମୁଁ ମାଗିବି ଆଉ। ଏତିକି ମାଗୁଣି ମୋର ହେ ଠାକୁର, ଏତିକି ମାଗୁଣି ମୋର ହେ ଠାକୁର, ତେରେ ପଦ ପରଶ ପାଉ, କେଉଁ ସରଗ ମୁଁ ମାଗିବି ଆଉ, କେଉଁ ସରଗ ମୁଁ ମାଗିବି ଆଉ। ହେଲେ ପ୍ରଭୁ, ଆପଣଙ୍କ ପାଦପଦ୍ମ ଯୋଉ ସ୍ୱର୍ଗ ଠାରୁ ମହାନ, ଏତେ ଶାନ୍ତି ସେ ପାଦରେ ଅଛି, ଯେତେବେଳେ ମୋ ମଥା ସେ ପାଦପଦ୍ମରେ ନେଇ ଥୋଇଦିଏ, ଦୁନିଆର ସବୁ ଶାନ୍ତି ମତେ ମିଳିଯାଏ। ପ୍ରଭୁ, ସେ ସ୍ୱର୍ଗ ମୋର ଆବଶ୍ୟକତା ନାହିଁ। କାହିଁକି ସେ ସ୍ୱର୍ଗ ମୋର ଆବଶ୍ୟକତା ନାହିଁ? ସେଠିକି ଗଲେ ମତେ ଭଲ ହିଁ ଲାଗିବନି, ଖାଲି ଉପଭୋଗ ଉପଭୋଗ ଉପଭୋଗ। ନା ଥିବ ହରିନାମ, ନା ଥିବ ସତ୍ସଙ୍ଗ, ନା ଥିବ ତୁମର ମୁଖ ଦର୍ଶନ, ନା ଥିବ ତୁମର ସେବା, ନା ଥିବ ତୁମର ଭକ୍ତଙ୍କର ମେଳ। ସେଠି ଏଗୁଡ଼ାକ କିଛି ନାହିଁ। ଯଦି ସେଗୁଡ଼ାକ ନାହିଁ, ତାହେଲେ ମୋତେ ସେ ଜାଗାକୁ ନିଅନ୍ତୁନି ପ୍ରଭୁ, ମୋର ସେଠିକି ଆବଶ୍ୟକତା ନାହିଁ, ଆପଣଙ୍କ ପାଦପଦ୍ମ ଦରକାର। ଏଠି ଭଗବାନ ମାକୁ କହିଲେ, ଲୋ ମା, ଯେଉଁମାନେ ସ୍ୱର୍ଗର ଇଚ୍ଛା ରଖନ୍ତିନି, ଯେଉଁମାନେ ନର୍କକୁ ଭୟ କରନ୍ତିନି, କେବଳ ମୋ କର୍ମ କରିଚାଲନ୍ତିନି ଅକିଞ୍ଚନ ରୂପରେ, ସେମାନଙ୍କୁ ମୋ କୈବଲ୍ୟ ସ୍ଥାନ ମୁଁ ପ୍ରଦାନ କରିଥାଏ। ବୋଲାନ ଦେଖବା। ଆଉ କ'ଣ କହିଲେ? କହିଲେ ସେତିକି ନୁହେଁ ମା, ଭକ୍ତମାନେ କ'ଣ କରିବା ଆବଶ୍ୟକ। ସବୁଠାରୁ ବଡ଼ କଥା କ'ଣ? ଶ୍ରୀମଦ ଭାଗବତରେ ଭଗବାନ କପିଳ ନିଜ ମାକୁ କହୁଛନ୍ତି, ଖାଲି ଏତିକି ଅକିଞ୍ଚନ ରୂପରେ କର୍ମ କଲେ ହବନି, ଆଉ କ'ଣ କରିବା ପାଇଁ ପଡ଼ିବ ନା ଆହୁରି ଗୋଟେ ବଡ଼ କଥା କରିବା ପାଇଁ ପଡ଼ିବ। ସେ କଥାଟା ହଉଛି କ'ଣ? ସେ କଥା ହଉଛି ନିତ୍ୟ ଭକତ ଜନ ମଧ୍ୟେ ହରି ଚରିତ ନାନା ଛନ୍ଦେ ଗୋବିନ୍ଦ ଗୋବିନ୍ଦ। ନିତ୍ୟ ଭକତ ଜନ ମଧ୍ୟେ ହରି ଚରିତ ନାନା ଛନ୍ଦେ ଗୋବିନ୍ଦ ଗୋବିନ୍ଦ। ନିରତେ କରେ ଅନୁପାନ ଆନନ୍ଦ ଅଶ୍ରୁ ଜଳେ ପୂର୍ଣ୍ଣ ଗୋବିନ୍ଦ ଗୋବିନ୍ଦ। ତାର ସମାନ ଆନ ଜନେ ନ ଦେଖିଏ ତିନି ଭୁବନେ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ଆନନ୍ଦେ ବୋଲ ହରି ହରି, ହରି କରିବେ ବାବୁ ପାରି। ଆନନ୍ଦେ ବୋଲାନ ଦେଖବା। କଣ ଭଗବାନ କହିଲେ? କହିଲେ ନିତ୍ୟ ଭକତ ଜନ ମଧ୍ୟେ, ଲୋ ମା, ମତେ ପାଇବାର ଆଉ ଏକ ଉପାୟ ଶୁଣିଥା। ଖାଲି ଅକିଞ୍ଚନ ରୂପରେ ମତେ ସମର୍ପଣ କରିଦେଇ ସବୁ ମୋ କର୍ମ କଲେ ଚଳିବ ନାହିଁ। କାହିଁକି ନା ଇଏ କର୍ମକୁ ଉପଯୁକ୍ତ ଦିଶା ଦେଖେଇବାର ଆଉ ଏକ ମାଧ୍ୟମ ଅଛି। ହେଲେ ଇଷ୍ଟ କର୍ମ ଗୋଟେ, ହେଲେ ପୂର୍ତ୍ତ କର୍ମ। ପୂର୍ତ୍ତ କର୍ମ ହେଲା କୋଉଠି ସ୍କୁଲ ସ୍ଥାପନ କରିବା, କେଉଁ ଜାଗାରେ ଚିକିତ୍ସାଳୟ ସ୍ଥାପନ କରିବା, କାହାର ସେବା କରିବା, କାହାକୁ ଅନ୍ନଦାନ ଦେବା, ଏସବୁ ପୂର୍ତ୍ତ କର୍ମ କୁହାଯାଏ। ଆମେ ଭାବିବା ଯେ କି ଏ କର୍ମ କରିଦେଲେ ମୋକ୍ଷ ମିଳିଯିବ। ଭଗବାନ ମନା କରିଛନ୍ତି, ଏ କର୍ମ କଲେ ମୋକ୍ଷ ମିଳିବନି। ତାହେଲେ ଏ କର୍ମ କାହିଁକି ଲୋକ କରନ୍ତି ନା ଏ କର୍ମ ଚିତ୍ତ ଶୁଦ୍ଧି ନିମିତ୍ତ କରିବେ। ଚିତ୍ତ ଶୁଦ୍ଧି ହେବ ସେବା ଦ୍ୱାରା, ଚିତ୍ତ ଶୁଦ୍ଧି ହେବ, ଭଗବାନ ପ୍ରାପ୍ତ ହେବେନି। ଭଗବାନ ପ୍ରାପ୍ତ ହେବା ପାଇଁ ହେଲେ କ'ଣ ଆବଶ୍ୟକ ଅଟେ? ମାକୁ ପୁଅ କହୁଛନ୍ତି, ଭଗବାନ କପିଳ ମାକୁ କହୁଛନ୍ତି, ମା ଲୋ, ସବୁ କାମ କରେ, ଚିତ୍ତ ଶୁଦ୍ଧି ହବ, କିନ୍ତୁ ଭଗବାନ ପ୍ରାପ୍ତି ହେବେନି। ତାହେଲେ ଆମେ କହିବା ଏ କାମ ଆମେ କରିବାନି। ଭଗବାନ କହୁଛନ୍ତି ନ କଲେ ବି ହବନି। ଯେମିତି ଆମେ କୌଣସି ଜାଗାରେ ବସିବା ପୂର୍ବରୁ ଜାଗାଟାକୁ ଆମେ କ'ଣ କରୁଛେ? ପରିଷ୍କାର ପରିଚ୍ଛନ୍ନ କରୁଛେ। ସେଇଭଳି ଭଜନ କରିବା ପୂର୍ବରୁ, ଭଗବାନଙ୍କୁ ପାଇବା ପୂର୍ବରୁ ଆମ ଚିତ୍ତକୁ ଶୁଦ୍ଧି କରିବା ପାଇଁ ପଡ଼ିବ। କେମିତି ନା ଅନ୍ୟର ସେବା ଦ୍ୱାରା, ପରିଚର୍ଯା ଦ୍ୱାରା, ଦାନ ଦ୍ୱାରା, ଯଜ୍ଞ ଦ୍ୱାରା। ଏସବୁ କେବଳ ଚିତ୍ତ ଶୁଦ୍ଧି ନିମିତ୍ତ, ନଟ୍ ଭଗବାନଙ୍କୁ ପାଇବା ନିମିତ୍ତ।
ଭଗବାନଙ୍କୁ ଏ କର୍ମ ମିଳେଇ ଦେଇପାରିବ, ତାହେଲେ ଭଗବାନଙ୍କୁ କୋଉ କର୍ମ ମିଳେଇବ ନା ଇଷ୍ଟକର୍ମ। ଇଷ୍ଟକର୍ମ କ'ଣ? ଇଷ୍ଟକର୍ମ କହୁଛନ୍ତି ନିତ୍ୟ ଭକତ ଜନ ମଧ୍ୟେ, ଦୈନନ୍ଦିନ ଭକ୍ତମାନଙ୍କ ମେଳରେ ବସିବ। ତା ମେଳରେ ନୁହେଁ, କୋଉଠି? ଭକ୍ତ ମେଳରେ ବସିବ। ନିତ୍ୟ ଭକତ ଜନ ମଧ୍ୟେ ହରିଚରିତ ନାନା ଛନ୍ଦେ, ଭଗବାନଙ୍କର ମଙ୍ଗଳମୟୀ ଲୀଳା ଗୁଡ଼ିକୁ ନାନାବିଧ ଭାବରେ ରସାଳ ମଞ୍ଜୁଳ ଭାବରେ କୀର୍ତ୍ତନ କରିବ ଏବଂ ଶ୍ରବଣ କରିବ। ହରିଚରିତ ନାନା ଛନ୍ଦେ ନିରତେ କରେ ଅନୁପାନ। ନିରତେ ଗୋଟେ ଦିନ କରିଦେଇ ରହିବନି, ନିରତେ ଦୈନନ୍ଦିନ ଯୋଉଦିନ କୋଉ ଦିନ ପର୍ଯ୍ୟନ୍ତ କରିବ? ଯୋଉଦିନ ପର୍ଯ୍ୟନ୍ତ ନିଶ୍ୱାସଟା ସମ୍ପୂର୍ଣ୍ଣ ବନ୍ଦ ନ ହେଇଛି। ନିରତେ କରେ ଅନୁପାନ, ଆନନ୍ଦେ ଅଶ୍ରୁ ଜଳେ ସ୍ନାନ। ଯେତେବେଳେ ଭଗବାନଙ୍କ ବିରହ କଥା ପଡୁଥିବ, ଭଗବାନଙ୍କୁ ଅକ୍ରୁର ନେଇଯାଉଥିବ, ଭଗବାନଙ୍କର କୌଣସି କଥା ପଡ଼ିଲା, ଭକ୍ତର କଷଣ କଥା ପଡ଼ିଲା, ସେଇ ଭାବରେ ଭାବୁକ ହେଇ ଆଖିରୁ ଦୁଇ ଟୋପା ଲୁହ ଗଡ଼େଇ ଦଉଥିବ। କ'ଣ କରିବ ନା ଆନନ୍ଦେ ଅଶ୍ରୁ ଜଳେ ସ୍ନାନ, କିମ୍ବା ଭଗବାନଙ୍କର ଲୀଳା ଚରିତ୍ର ଶ୍ରବଣ କରୁ କରୁ ଭକ୍ତି ଗଦ ଗଦ ହେଇ ତା ଆଖିରୁ ଲୁହ ଝରି ସେ ଲୁହ ତା ଉପରେ ପଡ଼ିଯାଉଥିବ, ତା ବକ୍ଷସ୍ଥଳ ଭେଦି ପଡ଼ିଯାଉଥିବ, ତଳକୁ ଲୁହ ଗଡ଼ି ଯାଉଥିବ, ଅଶ୍ରୁ ଜଳରେ ସ୍ନାନ ନିଜେ ନିଜେ କରି ପକଉଥିବ। ବେଳେବେଳେ ଆନନ୍ଦରେ ଭଗବାନଙ୍କ ପବିତ୍ର କଥା ଶୁଣିକିରି ହରିବୋଲ ହୁଳହୁଳି ଦଉଥିବ। ଅଷ୍ଟ ସାତ୍ବିକ ଭାବ ତା ଭିତରେ ପରିଲକ୍ଷିତ ହେଉଥିବ। କ'ଣ ହଉଥିବ ଅଷ୍ଟ ସାତ୍ବିକ ଭାବ? ନା ରୋମ ଗୁଡ଼ିକ ଖାଡ଼ା ହେଇଯାଉଥିବ, ରୋମ ଗୁଡ଼ିକ ସିଧା ଠିଆ ହେଇଯାଉଥିବ ହରିଚରିତ କଥା ଶୁଣିଲା ବେଳେ, ଏବଂ ଆଖିରୁ ଆପେ ଆପେ ଲୁହ ଗଡ଼ି ପଡୁଥିବ, କଣ୍ଠ ବାଷ୍ପରୁଦ୍ଧ ହେଇଯାଉଥିବ ଏବଂ କିଛି ହଜେଇଲା ଭଳିଆ ଲାଗୁଥିବ, ଏବଂ ଅନେକ ଦିନ ହେଲାଣି ଯେପରି ଭଗବାନଙ୍କୁ ସେ ଦେଖିନି, ଚାତକ ଭଳି ଭଗବାନଙ୍କୁ ଅନେଇ ରହିଥିବ ଏବଂ ହରି କଥା ଚକୋର ଭଳିଆ ପାନ କରୁଥିବ। ରାମ କଥା ଶଶି କିରଣ ସମାନା, ଶ୍ରୀରାମ କରୋଇ କର ଦେଇ ସଦା ସୁଖ ପାନା, ଶ୍ରୀରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଶ୍ରୀରାମ। ସଙ୍କଟ ମୋଚନ ଜୟ ହନୁମାନ, ଶ୍ରୀରାମ ଜୟ ରାମ। ହଁ, କେମିତି କରୁଥିବ ନା ଯେପରି ଚକୋର ପକ୍ଷୀ ଚନ୍ଦ୍ର ଉଦୟ ହେଲେ ଯେପରି ସମ୍ପୂର୍ଣ୍ଣ ଚନ୍ଦ୍ରକୁ ଗିଳି ପକେଇବ କି, ରାତିରେ ଚକୋର ଆଉ ଚକ୍ରବାକୀ ପକ୍ଷୀ ଚନ୍ଦ୍ର ଉଦୟ ହେଲେ ଚନ୍ଦ୍ରକୁ ଅନେଇକିରି କାତର ଭାବରେ ପ୍ରାର୍ଥନା କରୁଛନ୍ତି, ଚନ୍ଦ୍ର ଆସ ଆମ ବାପା ଭିତରେ, ମୋ ମୁହଁ ଭିତରେ ବସି ମୋ ପେଟ ଭିତରକୁ ଚାଲିଯାଅ। ଚକୋର ପକ୍ଷୀ ଚନ୍ଦ୍ର କିରଣ ଦେଖିଲେ ଯେମିତି ହୁଏ, ରାମ କଥା ଶଶି କିରଣ ସମାନ, ଚନ୍ଦ୍ରର କିରଣ ଯେପରି କଣ ଅତ୍ୟନ୍ତ ଉଜ୍ଜଳ ବର୍ଣ୍ଣ ଏବଂ ଆନନ୍ଦଦାୟୀ, ରାମ କଥା ସେଇଭଳି ଶୀତଳ ଆନନ୍ଦଦାୟୀ ପ୍ରାଣଦାନକାରୀ। ହଁ, ତେଣୁ ଯେପରି ଚକୋର ପକ୍ଷୀ ସେ କିରଣକୁ ପିଇଯିବା ପାଇଁ ଇଚ୍ଛା କରେ, ଭକ୍ତ ସେଇଭଳି ହରି କଥାକୁ ପିଇ ଯାଉଥିବ, ସେଇଭଳି ପିଇ ଯାଉଥିବ। ଭଗବାନଙ୍କର ଗୋଟେ ପରମ ଭକ୍ତ ଥିଲେ, ନାଁ ଥିଲା ସୁତୀକ୍ଷ୍ଣ। କଣ ନାଁ ଥିଲା? ସୁତୀକ୍ଷ୍ଣ। ବାପ ମା ନେଇକିରି ସୁତୀକ୍ଷ୍ଣ ବତ୍ୟ ଗରିବ ପିଲା ଥିଲେ, ବାପ ମା ନେଇ ଗୁରୁଙ୍କ ଆଶ୍ରମରେ ଛାଡ଼ି ଦେଇ ଆସିଲେ। ଗୁରୁଙ୍କ ଆଶ୍ରମରେ ଛାଡ଼ିଦେଲା ପରେ କ'ଣ ହେଲା ନା ସୁତୀକ୍ଷ୍ଣ ଗୁରୁଙ୍କର ସେବା କଲେ। ଅତ୍ୟନ୍ତ ଗରିବ ଅସହାୟ ବାଳକ ଥିଲେ, ତେଣୁ ଗୁରୁଙ୍କର ସେବା କଲେ, ଭଗବାନଙ୍କର ସେବା କଲେ। ସେବା କରିବା ଭିତରେ ଦିନେ ଗୁରୁବର କ'ଣ କଲେ ନା ଗୁରୁବର ଅନେକ ଶିଳା, ଶାଳଗ୍ରାମ ଶିଳାକୁ ସବୁ ରଖି ପୂଜା କରୁଥାନ୍ତି। ଦୈନନ୍ଦିନ ସୁତୀକ୍ଷ୍ଣ ଫୁଲ, ଚନ୍ଦନ ଇତ୍ୟାଦି ଇତ୍ୟାଦି ଯୋଗେଇ ଦିଏ। ସେଦିନ କ'ଣ ହେଇଛି ନା ଗୁରୁ ଏକ କୌଣସି ଦୂର ଜାଗାକୁ ଯିବେ ବୋଲି ଚିନ୍ତା କରିଛନ୍ତି। ସୁତୀକ୍ଷ୍ଣକୁ କହିଲେ, ପୁଅ ତୁ ଗୋଟେ କାମ କର, ଏ ମୂର୍ତ୍ତି, ଏ ଯେଉଁ ଶାଳଗ୍ରାମ ଶିଳାଙ୍କୁ ପୂଜା କରୁଥିବୁ, ମୁଁ ଆସିବା ପର୍ଯ୍ୟନ୍ତ ପୂଜାର ଦାୟିତ୍ୱ ତତେ ଦେଲି। ହେଲା, ଯେମିତି ମୁଁ ସ୍ନାନ କରଉଛି, ଯେମିତି ମୁଁ ଚନ୍ଦନ ଦଉଛି, ଯେମିତି ମୁଁ ତୁଳସୀ ଅର୍ପଣ କରୁଛି, ଯେମିତି ଯେମିତି କରୁଛି, ତୁ ସେଇଭଳି ପୂଜା କରୁଥିବୁ। ସୁତୀକ୍ଷ୍ଣ କହିଲା, ହଁ ଗୁରୁଦେବ, ନିଶ୍ଚିନ୍ତ ମୁଁ ପୂଜା କରିବି। ଗୁରୁଦେବ ଚାଲିଗଲେ ତୀର୍ଥାଟନରେ, ସୁତୀକ୍ଷ୍ଣ ରହିଲେ। ସୁତୀକ୍ଷ୍ଣ ରହି ସାରିଲା ପରେ କ'ଣ କଲେ ନା, ଦିନେ ଗୁରୁଙ୍କ ଘର ଆଗରେ ଏକ ଜାମୁକୋଳି ଗଛ ଥିଲା। ବାଳକ ସୁତୀକ୍ଷ୍ଣ ଜାମୁକୋଳି ଖାଇବେ ବୋଲି ବହୁତ ଇଚ୍ଛା ହେଲା। ତେଣୁ କ'ଣ କଲେ, ଦେଖିଲେ ତ ଶାଳଗ୍ରାମ ଶିଳା ତ ଢେଲା ଭଳି, ମାରିଦେବି, ଜାମୁକୋଳି ଗଳି ସାରିଲା ପରେ ପୁଣି ଆଣି ଠାକୁର ଜାଗାରେ ତାକୁ ରଖିଦେବି। ଏହା ଭାବି ସାଙ୍ଗମାନଙ୍କ ସହିତ ଶାଳଗ୍ରାମ ପ୍ରଭୁଙ୍କୁ ନେଇ ଢେଲା ମାରିବାରେ ଲାଗିଲେ। କେତେଟା କୋଳି ଗଳିଲା ଏବଂ କେତେ ଥର ମାରିଲେ, ଏବଂ ଶେଷ ଥର ପାଇଁ ଏତେ ଜୋର ମାରିଲେ ଯେ ଶିଳା କୁଆଡ଼େ ଚାଲିଗଲେ। କୋଳି ସିନା ଗଳିଲା, ଶିଳା କୁଆଡ଼େ ଚାଲିଗଲେ, ଶାଳଗ୍ରାମ ମହାପ୍ରଭୁ କୁଆଡ଼େ ଚାଲିଗଲେ। ଦେଖିଲା ସୁତୀକ୍ଷ୍ଣ, ଖୋଜିଲା, ଆରେ ଗୁରୁ ତ ଆଉ ତ୍ରାହି ନାହିଁ, ଗୁରୁ ଆସିଲା ମାନେ ଆଉ ତ୍ରାହି ନାହିଁ, ମୋତେ ଯେନ୍ ତେନ୍ ପ୍ରକାର ତାଙ୍କୁ ଖୋଜିବା ପାଇଁ ପଡ଼ିବ। ବହୁତ ଖୋଜିଲା, ଦିନ ରାତି ଏକ କରିକିରି ମିଳିଲେନି ପ୍ରଭୁ। ବହୁତ କାନ୍ଦିଲା, କହିଲା ଗୁରୁଦେବ ମୁଁ କ'ଣ ଉପାୟ କରିବି? ତେଣୁ ଗୋଟେ ଚିନ୍ତା କଲା, ଶାଳଗ୍ରାମ ଶିଳା ଯେମିତି ତ କଳା କଳା ଦେଖାଯାଉଛନ୍ତି, ଜଙ୍ଗଲର ଜାମୁକୋଳି ତ ବଡ଼ ବଡ଼ ଅଛି, ତାକୁ ଆଣିକିରି ଥୋଇଦେବି, ପୂଜା କରିଦେବି, ଗୁରୁଙ୍କୁ କହିଦେବି ଏଇ ହେଉଛି ତମ ପ୍ରଭୁ। ଏହା କହିକିରି ଚିନ୍ତା କଲା, ବଡ଼ ଜାମୁକୋଳିକି ସଂଗ୍ରହ କଲା, ଆଣିକିରି ଯୋଉଠି ଶାଳଗ୍ରାମ ମହାପ୍ରଭୁ ବସନ୍ତି ସେଇଠି ଥୋଇଦେଲା, ପୂଜା ଅର୍ଚ୍ଚନା କରିବାରେ ଲାଗିଲା। ଗୁରୁଦେବ ଆସିଗଲେ। ଗୁରୁଦେବ ସକାଳୁ ପୂଜା କରିବେ, ଥୋଇଛି ଜାମୁକୋଳି ବାଛି ଆଣିକିରି ବଡ଼ଟେ, ତାପରେ ଫୁଲ ଚନ୍ଦନ ତୁଳସୀ ସବୁ ଦେଇ ଦେଇଛି। ଗୁରୁଦେବ ଆସିଲେ, ମନ୍ତ୍ର ପଢ଼ିଲେ, ସହସ୍ର ଶୀର୍ଷା ପୁରୁଷା ସହସ୍ରାକ୍ଷ ସହସ୍ରପାତ। ଉଠେଇ ଆଣିଲେ ଶାଳଗ୍ରାମ ଶିଳାକୁ, ଥୋଇଦେଲେ। କ୍ଷୀର ପାଣି ଢାଳିଲା ଭଳି ଢାଳିଲେ ଆନନ୍ଦରେ ଭକ୍ତି ଗତ ଦେଇ, ଗୁରୁଦେବ ଯାହା ହଉ ପ୍ରଭୁ, ହଁ ଏତେ ଦିନ ହେଲାଣି ମୁଁ ଆପଣଙ୍କ ପୂଜା କରିନି, ଆଜି ଯାହା ହଉ ସୁଯୋଗ ମୋତେ ମିଳିଲା, କେତେ ଦିନ ହେଲାଣି ମୁଁ ଗଲିଣି ପ୍ରଭୁ। ଏହା କହି ଭକ୍ତି ଗଦଗଦରେ କନାଟି ଆଣିଲେ ଶାଳଗ୍ରାମ ଶିଳାକୁ ପୋଛିବେ ବୋଲି। ବାଁ ହାତରେ ରଖି ଡାହାଣ ହାତରେ ପୋଛିଲା ବେଳକୁ ଶାଳଗ୍ରାମଙ୍କ ପିଠିରୁ ଚମଡ଼ା ଉତୁରିଗଲା। ଆରେ ପ୍ରଭୁଙ୍କ ପିଠିରୁ କ'ଣ ଚମଡ଼ା ବାହାରିଗଲାଣି? କି ଅପରାଧ କ'ଣ କରୁଛୁ ବତ୍ସ, କିଛି ଭୁଲ ଭାଲ କାମ କରୁଛୁ କି? ଭଲ ଭାବରେ ବୁଢ଼ା ଲୋକ ନିରୀକ୍ଷେ ଦେଖିଲା ବେଳକୁ ଇଏ ତାଙ୍କ ପ୍ରଭୁ ନୁହଁ, ଇଏ ହେଉଛି ଜାମୁକୋଳି। ହେଲେ ଆରେ ଚଣ୍ଡାଳ, ମୋ ପ୍ରଭୁ କୁଆଡ଼େ ଗଲେ? ଏ କ'ଣ ଜାମୁକୋଳି ରଖିଦେଇଛୁ? ହଁ, ସୁତୀକ୍ଷ୍ଣ ଭୟରେ ଥରୁଛି, କ'ଣ କହିବ ଗୁରୁଦେବ? ଗୁରୁଙ୍କର ଅଭିଶାପ ଭାରି କଷ୍ଟଦାୟକ। ହେଲେ ଗୁରୁଦେବ ମୋତେ କ୍ଷମା କରିଦିଅନ୍ତୁ, ଆପଣଙ୍କ ଗୋଡ଼ ଧରୁଛି। ସେଦିନ ଜାମୁକୋଳି ଖାଇବି ବୋଲି ଇଚ୍ଛା ଥିଲା, ନେଇ ପ୍ରଭୁଙ୍କୁ ମାରିଦେଲି। ଦି ଚାରି ଥର ମାରିଲି, ପ୍ରଭୁ ଦେଲେ ମୋତେ କୋଳି, କିନ୍ତୁ 5-6 ଥର ବେଳକୁ କୁଆଡ଼େ ସେ ଗଲେ ଯେ ନିରୁଦ୍ଦିଷ୍ଟ, ଆଜି ପର୍ଯ୍ୟନ୍ତ ଖୋଜି ଖୋଜି ପାଇଲିନି। ଆପଣ କାଳେ କୋପ କରିବେ ବୋଲି ଜାମୁକୋଳିଟା ଆଣି ଥୋଇଦେଇ ପୂଜା କରୁଥିଲି। ହେଲେ ହଇରେ ହତଭାଗା ଚଣ୍ଡାଳ, ମୋ ପ୍ରଭୁଙ୍କୁ ବିଦା କରି ଏଠିକି ଗାଲୁଆ କଥା କହୁଛୁ, ଯା, ଆଜିଠାରୁ ମୋ ମୁହଁକୁ ଚାହିଁବୁ ନାହିଁ, ଯୋଉଦିନ ପ୍ରଭୁଙ୍କୁ ପାଇବୁ ସେଇଦିନ ମୋ ଘରକୁ ଆସିବୁ। ବୋଲାନ୍ଦେ କବା। କହିଲେ ଗୁରୁ ଯେ ମାଇଲେ ଗୋଇଠା, ଅନ୍ଧାର ଘରେ ଜଳେ ବଇଠା। ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ। କହିଲେ ରେ ଚଣ୍ଡାଳ, ଯୋଉଦିନ ମୋ ଠାକୁରକୁ ଧରିକିରି ଆସିବୁ ସେଇଦିନ ମୋ ମୁହଁକୁ ଚାହିଁବୁ, ଏ ମନ୍ଦିରକୁ ମଠକୁ ଆସିବୁ। ଯୋଉ ପର୍ଯ୍ୟନ୍ତ ଭଗବାନଙ୍କୁ ନ ଆଣିଛୁ ମୁଁ ତୋ ମୁହଁକୁ ଆଉ ଚାହିଁବି ନାହିଁ, ଏଠୁ ବାହାର ଶୀଘ୍ର। ସୁତୀକ୍ଷ୍ଣ ଚିନ୍ତା କଲା, ଖାଇବା ପାଇଁ ମୁଠେ ପାଉନଥିଲି ବୋଲି ବାପା ଆଣି ଆଶ୍ରମରେ ଛାଡ଼ି ଦେଇ ଯାଇଥିଲା। ପ୍ରଭୁ କ'ଣ କଲ? ଟିକେ ତ ଆଶ୍ରୟ ମିଳିଯାଇଥିଲା ମତେ, ମତେ ଟିକେ ଆଶ୍ରୟ ମିଳିଯାଇଥିଲା। କ'ଣ କଲ ଏ ପ୍ରଭୁ? କୁଆଡ଼େ ଗଲ ତମେ? ମୁଁ କେତେ ଦିନ ହେଲାଣି ଖୋଜିଲିଣି, ତମେ କୁଆଡ଼େ ଗଲ? ଆରି ଭିତରେ କୋଉଠି ପଡ଼ିଥ, ମତେ ଟିକେ ଦେଖା ଦେଇଗଲନି ମତେ, କ'ଣ କରିବି? ପଥର ଠାକୁରକୁ ଖୋଜି ଖୋଜି ଯାଇ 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 ଚାଲିଗଲା ସୁତୀକ୍ଷ୍ଣ। ଗୁରୁଦେବ କହିଲେ ଏରିଆ ଭିତରେ ତତେ ଆଉ ଯେମିତି ଦେଖିବି ନାହିଁ। ଘଞ୍ଚ ଜଙ୍ଗଲ ଭିତରକୁ ଚାଲିଗଲା ସୁତୀକ୍ଷ୍ଣ, କାନ୍ଦୁଛି, ଆଖିରୁ ଧାର ଧାର ଲୁହ ଗଡୁଛି। ଗୁରୁଦେବଙ୍କର ବାକ୍ୟ ମାନିବା ପାଇଁ ପଡ଼ିବ ମତେ, ଭଗବାନଙ୍କୁ ଆଣି ଗୁରୁ ଭଗବାନ ଗୁରୁଦେବଙ୍କ ଭଗବାନଙ୍କୁ ଖୋଜିକିରି ଆଣି ତାଙ୍କୁ ଦବା ପାଇଁ ପଡ଼ିବ। କ୍ଷେତ୍ର ପ୍ରସ୍ତୁତି ହେଉଛି, ପ୍ରସ୍ତୁତି ପୂର୍ବରୁ ଅଳିଆ ଘାସକୁ ସବୁ ଉପାଡ଼ିବା ପାଇଁ ପଡ଼ିବ ନା ନାଇଁ? ଯଦି କରିବ ଭଲରେ ଚାଷ, ତେବେ ନ ରହିବ ବାଳୁଙ୍ଗା ଘାସ। ବାଳୁଙ୍ଗା ଘାସ ଉପଡ଼ା ହେଉଛି। ଗୁରୁଦେବଙ୍କ ହୃଦୟ କ୍ଷେତ୍ର ସୁତୀକ୍ଷ୍ଣର ପ୍ରସ୍ତୁତି କରୁଛନ୍ତି କିଏ? ମହାମନା ଗୁରୁ ଜାଣିପାରିନାହାନ୍ତି। ହେଲା ହେଲେ ଦେହ ମନ ପ୍ରାଣ କରି ସମର୍ପଣ, ଅବିଚାରେ କରେ ଆଦେଶ ପାଳନ। ଦେହ ମନ ପ୍ରାଣ କରେ ସମର୍ପଣ, ଅବିଚାରେ କରେ ଆଦେଶ ପାଳନ। যায় যাবে প্রাণ ওহে ভগবান, যায় যাবে প্রাণ ওহে ভগবান, আমি ভুলি নাই ভুলি নাই তোমাহে না ধনে, আমি ভুলি না ভুলি নাই তোমাহে না ধনে। ଗୁରୁଦେବଙ୍କୁ ସିନା ବାହାରି କରିଦେଲେ, କିନ୍ତୁ ଗୁରୁଙ୍କର ପବିତ୍ର ମୂର୍ତ୍ତି ତା ଆଖିରୁ ଯାଉନି। ସକାଳୁ ଉଠିକି ଯୋଉ ପାଦରେ ପ୍ରଣାମ କରୁଥିଲା, ଯୋଉ ମୁହଁରୁ ବାକ୍ୟ ଉପଦେଶ ଶ୍ରବଣ କରୁଥିଲା, ସୁତୀକ୍ଷ୍ଣ ଭିତରେ ଗୋଟେ ବିରାଟ କ୍ରନ୍ଦନର ଧ୍ୱନି ଶୁଭାଗଲା, କାନ୍ଦିଲା। ଆଉ ତ ହେଇପାରିବନି ନା, ଗୁରୁ ଆଜ୍ଞା ଅଲଙ୍ଘନୀୟ। ଗୁରୁ ଯଦି ରୁଷ୍ଟ ହୁଅନ୍ତି ବ୍ରହ୍ମା ବିଷ୍ଣୁ କ୍ଷମା ଦେଇପାରିବେନି, ବ୍ରହ୍ମା ବିଷ୍ଣୁ ରୁଷ୍ଟ ହେଲେ ଗୁରୁ ବି କ୍ଷମା ଦେଇପାରନ୍ତି। ଗୁରୁ ଶକ୍ତି ଏଇଭଳି ଏକ ପଳେଇଗଲା। ଗୁରୁଙ୍କ କଥା ଯେତେ ମନେ ପଡ଼ିଲା, ଭଗବାନଙ୍କୁ ଡାକିଲା, କହିଲା ପ୍ରଭୁ ହେ ଦୁଃଖ ହାରି, ତମେ ମିଳିଯାଅ ମତେ ଶୀଘ୍ର। ସୁତୀକ୍ଷ୍ଣ ବର୍ଷ ବର୍ଷ, ଦିନ ଦିନ, ମାସ ମାସ ଜଙ୍ଗଲ ଭିତରେ ଖିଆ ପିଆ ଛାଡ଼ି ଦେଇ ଭଗବାନଙ୍କ ଧ୍ୟାନରେ ବସିଲା। କହିଲା ଆଉ ଖୋଜି ପାରିବିନି। ହଁ, କୋଉଠି ଅଛ ତମେ ଜଣା ଅଛି? ମୁଁ କୋଉଠି ଖୋଜିବି, ତମେ କୋଉଠି ରୁହ? ଏ ଭବ ଗହନେ କେତେ ଆଉ ପ୍ରଭୁ କରିବି ଅନୁସନ୍ଧାନ, ଏ ଭବ ଗହନେ କେତେ ଆଉ ପ୍ରଭୁ କରିବି ଅନୁସନ୍ଧାନ। ନିକଟରେ ଥାଇ ଦୂର ହେଉଅଛ, ନିକଟରେ ଥାଇ ଦୂର ହେଉଅଛ, କାହିଁକି ହେ ଭଗବାନ କରିବି ଅନୁସନ୍ଧାନ। ଏ ଭବ ଗହନେ କେତେ ଆଉ ପ୍ରଭୁ, ଏ ଭବ ଗହନେ କେତେ ଆଉ ପ୍ରଭୁ କରିବି ଅନୁସନ୍ଧାନ, କରିବି ଅନୁସନ୍ଧାନ। ଆଉ କେତେ କୋଉଠି ଖୋଜିବି ତମକୁ, କୋଉଠି ତମେ ଅଛ? ଏଇ ପାଖରେ ମୁଁ ତମକୁ ଦେଖିଥିଲି, ଏଇଠି ପକେଇଲି, କୁଆଡେ ଚାଲିଗଲ? କେତେ ଆଉ ଖୋଜିବି ବାଳକ ଶରୀର, ଏଇ ପାଦ ଆଉ କେତେ ତମକୁ ଖୋଜିବ? କ୍ଷୁଧା ତୃଷାର ତ ପ୍ରାଣ ଗଲାଣି, ଆଉ କେତେ ଦିନ ଖୋଜିବ? ସେଦିନ ସୁତୀକ୍ଷ୍ଣ ଗୁରୁ ଆଉ ଭଗବାନଙ୍କର ଆନନ୍ଦ ମନରେ ମଗ୍ନ ହେଇଯାଇଛି, ଆଉ ଖୋଜି ପାରିବିନି। ଏତେ ଖୋଜିଲିଣି ଆଉ ତ ଧରା ଦେଲାନି, ଆଜି ମୁଁ ବସିଯିବି, ତମେ ମତେ ଖୋଜିଲ, ଜାଣିପାରିବ ତମେ ଖୋଜିବାଟା କେତେ କଷ୍ଟ। ମୁଁ ତମକୁ କେତେ ଖୋଜିଲିଣି, ଆଉ ଖୋଜିବିନି। ଖୋଜିବାର ଆଶା ନେଇଛି, ଏଇଠି ବସିଲି, ତମେ ମତେ ଖୋଜ, ଦେଖ କେତେ ଯନ୍ତ୍ରଣା ଖୋଜିବା। କୋଉଠି ମୁଁ ଖୋଜିବି ତୁମକୁ? ଚାରିଆଡ଼େ ବିଭୀଷିକାମୟ, ହଁ, କୋଉଠି ଶାନ୍ତି ନାହିଁ। ପୁତ୍ର ପତ୍ନୀ ଘର ବାହାର ଚାରିଆଡ଼େ ବିଭୀଷିକା। ଏ ବିଭୀଷିକା ଭିତରେ ଏ ଛୋଟିଆ ମଣିଷଟିଏ, ଏ ଛୋଟିଆ ପାଦରେ, ଛୋଟିଆ ହାତରେ, ଛୋଟିଆ ପ୍ରାଣ ଟିକେ ନେଇ କେତେ ଖୋଜିବ ଆପଣଙ୍କୁ?
ଏ ଗହଳି ଭିତରେ ହଜାର ହଜାର ଲୋକ, କୁଆଡ଼େ ଆକାଶ ପୃଥିବୀ କୁଆଡ଼େ କୁଆଡ଼େ ଲମ୍ବିଛି, କୁଆଡ଼େ କୁଆଡ଼େ କେତେ ମଠ କେତେ ମନ୍ଦିର, କୋଉଠି କୋଉଠି ତମେ ଅଛ, ମୁଁ କେତେ ଖୋଜିବି। ମୋ ନିକଟରେ ଥାଇକିରି ତମେ ଦୂର, ଆଉ ମୁଁ ଖୋଜିବିନି। ଏଥର ମୁଁ ବସିଗଲି, ତମେ ଖୋଜ। ହଁ, ତମେ ଖୋଜିଲେ ଜାଣିବ ଭକ୍ତ ତମକୁ ଖୋଜିବାଟା କେତେ କଷ୍ଟ ହୁଏ। ସେଦିନ ଶ୍ରୀରାମ ମା ଜାନକୀ ଆଉ ପ୍ରଭୁ ଲକ୍ଷ୍ମଣ ସେଇ ବାଟ ଦେଇକିରି ଯିବାର ଅଛି। ବସିଛି ଆନନ୍ଦମଗ୍ନ ହେଇ, ମୁଁ ଆଉ ଖୋଜିବିନି, ତମେ ମତେ ଖୋଜିବ। ନିସ୍ତବ୍ଧ ଭାବରେ ବସିଛି। ହଠାତ୍ କିନା ଲାଗୁଛି ଯେପରି ତାର ଶାଳଗ୍ରାମ ଶିଳାଟି ପାଖରେ ଆସି ଠିଆ ହେଇକିରି ଏକ ଅପରୂପ ସୌନ୍ଦର୍ଯ୍ୟମୟ କାନ୍ତି ଧରି ଡାକୁଛନ୍ତି, ସୁତୀକ୍ଷ୍ଣ, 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 ଦେଖ ମୁଁ ତମ ଆଗରେ ଉଭା ହେଇଯାଇଛି। ହଁ, ଆଉ ତମକୁ ଖୋଜିବା ପାଇଁ ପଡ଼ିବନି, ଆଉ ତମର ଖୋଜିବାର ପରିସମାପ୍ତି ହେଇଯାଇଛି। ବହୁତ ଖୋଜିଲଣି, ଆଉ ବହୁତ ଖୋଜିଲଣି, ତମେ ଆଉ ଖୋଜନି। ଦେଖ ମୁଁ ତମର ସେଇ ପ୍ରଭୁ ଶାଳଗ୍ରାମ ଶିଳା, ଦେଖ ମୂର୍ତ୍ତିମନ୍ତ ସୁନ୍ଦର ବିଗ୍ରହ ପରିଗ୍ରହ କରି ତୁମ ସମ୍ମୁଖରେ ଦଣ୍ଡାୟମାନ ବସିଛ। ଆଖି ଖୋଲ, ଆଖି ଖୋଲ, ଆଖି ଖୋଲ। ସୁତୀକ୍ଷ୍ଣ ସେଦିନ ଆଖି ଖୋଲିବା ପାଇଁ ତାର ଇଚ୍ଛା ନାହିଁ। ତାର ଏକ ଅନ୍ତର୍ମନ ଅନ୍ତର୍ଭାବନାରେ ଟିକେ ଡୁବି ରହିବା ପାଇଁ ତାକୁ ଭଲ ଲାଗୁଛି। କୋଉଦିନ ନା ଯେମିତି ଏକ ଅନାଥ ଭଳି ଆସିଥିଲା, ଗୁରୁଙ୍କର ଶରଣ ନେଇଥିଲା, ମହାମହିମ ଗୁରୁ ତାକୁ ପାଦପଦ୍ମରେ ଆଶ୍ରୟ ଦେଇ କେତେ ଭକ୍ତି କଥା ତାକୁ ଶୁଣେଇଥିଲେ, କୃଷ୍ଣଙ୍କର କେତେ ଲୀଳା, ରାମଙ୍କର କେତେ ଲୀଳା, ଏବଂ ତାକୁ ସଦାସର୍ବଦା ଆଶୀର୍ବାଦ କରୁଥିଲେ, ବତ୍ସ ତୁ ଦିନେ ଭଗବାନଙ୍କୁ ଦର୍ଶନ କରିବୁ। କହିଲେ ଗୁରୁଦେବ ଆପଣଙ୍କ ତ ବାକ୍ୟ କେବେ ବିଫଳ ହୁଏନି, ମନ୍ତ୍ର ମୂଳମ ଗୁରୁର ବାକ୍ୟଂ ମୁଖ୍ୟ ମୂଳମ ଗୁରୁର କୃପା। ଆପଣଙ୍କ ମନ୍ତ୍ର ତ ବା କଥା ତ ମନ୍ତ୍ର ଭଳି, ସତରେ କ'ଣ ମୋର ଏ ଭାଗ୍ୟରେ ସେ ଦିନ ଉଦୟ ହବ? ହଁ, ସତରେ କ'ଣ ପ୍ରଭୁଙ୍କୁ ଏ ଚର୍ମ ନେତ୍ରରେ ମୁଁ ଦର୍ଶନ କରିବି? କିନ୍ତୁ ଇଏ ଶବ୍ଦ ବାହାରରେ ପ୍ରତିଧ୍ୱନିତ ହେଉଛି, ସୁତୀକ୍ଷ୍ଣ କାନରେ ବାରମ୍ବାର ପ୍ରତିଧ୍ୱନିତ ହେଉଛି। କିଏ କହୁଛି? କହୁଛି ଉଠ ସୁତୀକ୍ଷ୍ଣ, ଦେଖ ମୁଁ ତୋ ଆଗରେ ତୋ ଶାଳଗ୍ରାମ ଯେମିତି ମୁଁ ରୂପ ପରିଗ୍ରହ କରି ଠିଆ ହେଇଯାଇଛି। ଆରେ ପଥର ଠାକୁରକୁ କାହିଁକି ଖୋଜୁଛୁ? ପଥର ଠାକୁରକୁ ଆଉ ତତେ ଖୋଜିବା ପାଇଁ ପଡ଼ିବନି। ଏବେ ମୂର୍ତ୍ତିମନ୍ତ ରୂପଧାରୀ ଜଗତଜନ ଦୁଃଖ ହାରି ମୁଁ ଶ୍ରୀରାମ ତୋ ସାମ୍ନାରେ ଠିଆ ହେଇଛି। ହେଲା ଶ୍ରୀରାମଚନ୍ଦ୍ର କୃପାଲୁ ଭଜୁ ମନ ହରଣ ଭବ ଭୟ ଦାରୁଣଂ। ଶ୍ରୀରାମ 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 ଶ୍ରୀରାମ। ଶ୍ରୀରାମ ମୁକୁଟ କୁଣ୍ଡଳ ତିଲକ ଚାରୁ ଉଦାରୁ ଅଙ୍ଗ ବିଭୂଷଣ ରଘୁନନ୍ଦ ଆନନ୍ଦ କନ୍ଦ କୋଶଲ ଚନ୍ଦ୍ର ଶ୍ରୀ ଦଶରଥ ନନ୍ଦନଂ। ଶ୍ରୀରାମ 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 ଶ୍ରୀରାମ। କରୁଣାମୟ ଭଗବାନ ଭକ୍ତ ଦୁଃଖ ହାରି ଶ୍ରୀରାମ, ମା ଜାନକୀ, ପ୍ରଭୁ ଲକ୍ଷ୍ମଣ କଣ କହୁଛନ୍ତି? କହିଲେ ସୁତୀକ୍ଷ୍ଣ, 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 ଉଠ ଉଠ, ଭବ ଭୟ ଦୁଃଖ ହାରି ମୁଁ ଶ୍ରୀରାମ ତମ ଆଗରେ ଠିଆ ହେଇଛି। ଉଠ, ଆଖି ଖୋଲ, ଆଖି ଖୋଲ, ଦେଖ ଦେଖ ଦେଖ, ମୁଁ ପ୍ରଭୁ ଅଛି। ତମ ଗୁରୁ କହିଥିଲେ ଭଗବାନଙ୍କୁ ନ ଦେଖି ଆଣିବା ପର୍ଯ୍ୟନ୍ତ ତୁ ଆସିବୁ ନାହିଁ। ଆଜି ମୁଁ ଆସିଯାଇଛି, ତମେ ମତେ ନେଇ ତୁରନ୍ତ ଗୁରୁଙ୍କୁ ଭେଟାଅ। କହିବ ଗୁରୁଦେବ ଦେଖ ମୁଁ ଭଗବାନଙ୍କୁ ନେଇ ଆସିଛି, ଆପଣ କହିଥିଲେ। ଗୁରୁଙ୍କ ଦର୍ଶନ କରିବାର ପିପାସା ସୁତୀକ୍ଷ୍ଣର ପ୍ରାଣ ମନରେ ପ୍ରବଳ ଭାବରେ ଥିଲା। ଆଖି ଖୋଲିଦେଲା, ତାରି ସେଇ ଶାଳଗ୍ରାମ ଶିଳା ରୂପ ପରିଗ୍ରହ କରି ନା ସେ ଅରଣ୍ୟକୁ ଉଦ୍ଭାସିତ କରୁଛନ୍ତି। ଜ୍ୟୋତିପୁଞ୍ଜ ଭଳି ଭଗବାନ ଶ୍ରୀରାମଙ୍କ ମୁହଁରୁ ସବୁ ଜ୍ୟୋତି ନିର୍ଗତ ହେଉଛି।
ଆଖିକି ବିଶ୍ୱାସ କରିପାରୁନି। ଗୁରୁ ବର୍ଣ୍ଣିତ ସେଇ ଶ୍ରୀ ବିଗ୍ରହ ଦିନେ ଗୁରୁଦେବ ବର୍ଣ୍ଣନା କରିଥିଲେ କଣ ନା, ନୀଲାମ୍ବୁଜାଶ୍ୟାମଳକୋମଲାଙ୍ଗಂ ସୀତା ସମାରୋ ପିତବାମ ଭାଗಂ, ସୀତା ସମାରୋ ପିତବାମ ଭାଗಂ, ସୀତା ସମାରୋ ପାଣौ ମହାସାୟକଚାରୁ ଚାପಂ, ପାଣौ ମହାସାୟକଚାରୁ ଚାପಂ, ନମାମି ରାମଂ ରଘୁବଂଶନାଥಂ, ନମାମି ରାମଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ। ତୀକ୍ଷ୍ଣ ଆଖି ଖୋଲି ଦେଇଛି, ଜଗତର ଦୁଃଖ ହାରି କରୁଣା ନିଧାନ ତା ଆଗରେ ଠିଆ ହେଇଛନ୍ତି। ପ୍ରଣାମ କରିଦଉଛି ପାଦ ପଦ୍ମରେ ଯାଇ, ପ୍ରଭୁ ପ୍ରଭୁ ପ୍ରଭୁ, ମୁଁ ଧନ୍ୟ ହେଇଗଲି ପ୍ରଭୁ। ଲମ୍ବ ହେଇକରି ପଡ଼ିଯାଇଛି, ଭଗବାନଙ୍କ ପାଦରେ ଲମ୍ବ ହେଇକରି ପଡ଼ିଯାଇଛି। ଦେହର ସବୁ ଯନ୍ତ୍ରଣା ଭଗବାନଙ୍କ ହାତ ଧୀରେ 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 ସୁତୀକ୍ଷ୍ଣ ମସ୍ତକ ଉପରେ ଥୁଆ ହେଇଯାଇଛି। ଯେତେବେଳେ ଭଗବାନ ନିଜ ହାତକୁ ଦେଇଛନ୍ତି, ସକଳ ଯନ୍ତ୍ରଣା ଭୁଲି ଯାଇଛି। କୁଆଡ଼େ କେତେ ଦିନର ଅଭୁକ୍ତ ଅବସ୍ଥା, କେତେ ଯନ୍ତ୍ରଣା, କେତେ ଦୁଃଖ, କେତେ କ'ଣ ସବୁ ପାଣି ଫାଟି ଯାଇଛି। ପ୍ରଭୁ କହିଲେ, ସୁତୀକ୍ଷ୍ଣ, ଆଉ ଡେରି କରିବା ଭଲ ହବନି, ଚାଲ ଚାଲ, ଆମେ ଆଜି ଗୁରୁଙ୍କୁ ଦର୍ଶନ କରିବା। ତମେ ଆଗେ ଆଗେ ଯାଇ ଯିବ, ମୁଁ ତମ ପଛେ ପଛେ ଯାଉଥିବି, ଟିକେ ଦୂରରେ ମୁଁ ଛକି ଯାଉଥିବି। ତାପରେ ତମେ ଗୁରୁଙ୍କୁ କହିବ, ଗୁରୁଦେବ, ମୁଁ ଆଣିଛି ପ୍ରଭୁଙ୍କୁ, ଆପଣଙ୍କର ପଥର ଠାକୁର ହଜେଇ ଯାଇଥିଲି, ଏଇ ସତ ସତିକିଆ ଠାକୁର ଆଣିଛି, ଦର୍ଶନ କରନ୍ତୁ। ହଁ, ସୁତୀକ୍ଷ୍ଣ ଦୌଡ଼ି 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 ଯାଇ ଗୁରୁଦେବ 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 ଚିତ୍କାର କରିବା। ଆରେ ଗୁରୁଦେବ ଅନେଇଲେ, କହିଲେ, ଆରେ ଇଏ ତ ଆମ ସୁତୀକ୍ଷ୍ଣ। ହଁ, କଣ ହେଲା? ପାଇଗଲା, ପାଇଗଲୁ ବତ୍ସ? ନା ହଁ ଗୁରୁଦେବ, ଆପଣଙ୍କ ପଥର ଠାକୁର ହଜେଇ ଦେଇଥିଲି ନା, ସତ ସତିକିଆ ଠାକୁର ଆଣିଛି, ଦେଖିବେ, ଆସନ୍ତୁ ଦର୍ଶନ କରିବେ, ମୋ ଜୀବନ ଧନ୍ୟ ହେଇଗଲାଣି, ଆପଣଙ୍କ ଜୀବନ ବି ଧନ୍ୟ ହେଇଯିବ। ହଁ, ଡାକିଲା। ହଁ, ଗୁରୁଦେବ କହିଲେ, କାହିଁ କାହିଁ ସେ ପ୍ରଭୁ? ନା ଏଇଠି ଅଛନ୍ତି। ଭକ୍ତ ଭବ ଭୟାହାରୀ ଭଗବାନ ଧୀରେ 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 ଗଛର ଉହାଡ଼ରୁ ଆସି ସମ୍ମୁଖରେ ଦଣ୍ଡାୟମାନ ହେଇଗଲେ। ଦର୍ଶନ କରୁଛି ସୁତୀକ୍ଷ୍ଣଙ୍କର ଗୁରୁ ଚର୍ମ ନେତ୍ରରେ। କହିଲା, ଆରେ ପାଗଳା, ତତେ ମୁଁ କେତେ ପୀଡ଼ା ଦେଇଛି ରେ, କେତେ କଥା ତତେ କହିଛି, କେତେ ଆଘାତ ଦେଇଛି ତୋ ମନକୁ, ବର୍ଷ ବର୍ଷ ଦିନ ମାନ ମାସ ତୁ ବୁଲିଛୁ, ବୁଝିପାରିଲୁ? ଆଜି ଗୁରୁଙ୍କର ଗାଳି, ଗୁରୁଙ୍କର କଥା କେତେ ଆନନ୍ଦଦାୟକ ଜାଣିଛୁ? ଏଇ ଯନ୍ତ୍ରଣା ସହିଲୁ ବୋଲି ଆଜି ପରମ ପିତାଙ୍କ ଦର୍ଶନ କଲୁ। ମୁଁ ଆଜି ସେଇ ଦିନ ପାଇଁ ଅପେକ୍ଷା କରିଥିଲି ତତେ ଆଉ ପ୍ରଭୁଙ୍କୁ ଦେଖା କରିବା ପାଇଁ। ଯା ବତ୍ସ, ଏଇଠି ତୋ ରାସ୍ତାରେ ଏବେ ରହିବୁ, ମୁଁ ଯାଉଛି, ମୋର ସମୟ ହେଇଗଲାଣି। ଏଇ ପାଇଁ ମୁଁ ଅପେକ୍ଷା କରିଥିଲି। ବାପ ପୁଅଟିଏ ଜନ୍ମ କରେ ପୁତ୍ର ପିଣ୍ଡ ପ୍ରୟୋଜନମ, ପିଣ୍ଡଟିଏ ଦେବା ପାଇଁ, ଗୁରୁ ଶିଷ୍ୟ ଗ୍ରହଣ କରେ ଏଇ ପାଇଁ, ପରମାତ୍ମାକୁ ନିଜ ଆଖିରେ ଦେଖିବା ପାଇଁ। ତୁ ତୋର ଆଜି ସକଳ କର୍ମ ସମ୍ପାଦନ କରିଦେଲୁ ରେ ବତ୍ସ, ମୋର ସେବା କରୁଥିଲୁ, ଖାଲି ସେବା ନୁହେଁ, ମତେ ତୁ ଭଗବାନଙ୍କୁ ଦର୍ଶନ କରେଇଦେଲୁ। ତୋ ପାଇଁ ଆଜି ମୁଁ ଭଗବାନଙ୍କୁ ଦର୍ଶନ କଲି, ଆଉ କିଛି ଦରକାର ନାହିଁ। ଦର୍ଶନ ହେଇଗଲା। ବୋଲାନ୍ଦେ କବାନ ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇ ବହେ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇ ବହେ, ସବୁଥିରୁ ଯାହା ଦେଇଥିଲ ସବୁ ତ ନେଲଣି, ଯାହା ଦେଇଥିଲ ସବୁ ତ ନେଲଣି, ଯାହା ଦେଇଥିଲ ଆଉ କେଉଁ ପାଇଁ ଡରାଇବ ହେ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ। ତୁମ ଫନ୍ଦା ଫନ୍ଦିବି ବୋଲି ସବୁ ଧନ୍ଦା ଦେଇଛି ଠେଲି, ତୁମ ଫନ୍ଦା ଫନ୍ଦିବି ବୋଲି ସବୁ ଧନ୍ଦା ଦେଇ। ଭକ୍ତ କହୁଛି, ପ୍ରଭୁ ତମରି ହବା ପାଇଁ ଦୁନିଆର ସବୁ କଥାକୁ ମୁଁ ଛାଡ଼ିଦେଲି, ଯେତେକ ଫନ୍ଦା ଥିଲା ବଞ୍ଚିବାର ଫନ୍ଦା ସବୁ ମୁଁ ଛାଡ଼ିଦେଲି ତମ ପାଇଁ। ତୁମ ଫନ୍ଦା ଫନ୍ଦିବି ବୋଲି ସବୁ ଧନ୍ଦା ଦେଇଛି ଠେଲି, ତୁମ ଫନ୍ଦା ଫନ୍ଦିବି ବୋଲି ସବୁ ଧନ୍ଦା ଦେଇଛି ଠେଲି, ଚାରି ଦଉଡ଼ି ଯେ କାଟି ସାରିଲାଣି, ଚାରି ଦଉଡ଼ି ଯେ କାଟି ସାରିଲାଣି, ଚାରି ଦଉଡ଼ି ତମ ପାଇଁ କାଟି ଦେଇଛି ପ୍ରଭୁ। ତମେ କଣ ଭାବୁଛ ମୋର ଆଉ କିଛି ଅଛି? ସବୁ ତମ ପାଇଁ ତିଳ ତିଳ କରିକିରି ଦାନ କରିଦେଇଛି। ଚାରି ଦଉଡ଼ି ଯେ କାଟି ସାରିଲାଣି, ଚାରି ଦଉଡ଼ି ଯେ କାଟି ସାରିଲାଣି, ଆଉ କେଉଁ ପାଇଁ ଡରାଇବ ହେ, ସବୁଥିରୁ ବଞ୍ଚିତ କରେ କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ। ଯା ଦେଇଥିଲ ସବୁ ତ ନେଲଣି, ଯା ଦେଇଥିଲ ସବୁ ତ ନେଲଣି, ଆଉ କେଉଁ ପାଇଁ ଡରାଇବ ହେ, ସବୁଥିରୁ ବଞ୍ଚିତ କରେ କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। ସବୁ ଯାହା ଦେଇଥିଲ ମତେ ସବୁ ଚାଲିଗଲାଣି, ଆଉ କିଛି ନାହିଁ ପ୍ରଭୁ। ଭଗବାନ କହୁଛନ୍ତି, ଆରେ ସେଇ ଅବସ୍ଥା ତ ମତେ ପ୍ରୟୋଜନ। ଯେତେବେଳେ ସବୁ ବାଣୀ ନିଷ୍ପ୍ରଭ ହେଇଯିବ, ସବୁ ଶବ୍ଦର ନିଷ୍ପ୍ରଭ ହେଇଯିବ, ସେତେବେଳେ ମୋରି କଥା ହୃଦୟ ଭିତରୁ ଉଦ୍ଭାସିତ ହବ। ଯେତେବେଳେ ସବୁ କଥା ଚାଲିଥିବ ହରି କଥା ହେଇପାରିବନି। ସବୁ କଥାର ପରିସମାପ୍ତିରେ ହରି କଥାର ଆରମ୍ଭ। ସବୁ ଆଶା ଯେତେବେଳେ ପରିତ୍ୟାଗ ହେଇଯିବ ମଣିଷର, ସେତେବେଳେ ପ୍ରଭୁ ପାଖରେ ଆଶା ବଢ଼ିବ। ଯୋଉ ପର୍ଯ୍ୟନ୍ତ ସଂସାରର ଇଏ ଦବ ସିଏ ଦବ, ଆ ଦ୍ୱାରା ହବ ତା ଦ୍ୱାରା ହବ, ସେ କରିଦବ ଇଏ କରିଦବ, ଲାଳସା ଥିବ ମଣିଷର, ସେ ପର୍ଯ୍ୟନ୍ତ ଭଗବାନ କିଛି କରିବେନି। କହିବେ କାହିଁକି, ତୁ ତ ସମସ୍ତଙ୍କ ପାଖରେ ଆଶା ରଖିଛୁ, ସମସ୍ତେ ତୋର କରିଦେବେ, ମୁଁ ଆଉ କ'ଣ କରିବି? ଯେତେବେଳେ ମଣିଷ ସବୁଆଡ଼ୁ ଆଶା ଫେରେଇ ନବ, କିଛି ତାର କାହା ଦ୍ୱାରା କିଛି କାମ ନଥିବ, ସେତେବେଳେ ଭଗବାନଙ୍କର ଆଶା ତା ଭିତରେ ଜାଗ୍ରତ ହବ ଏବଂ ଫଳବତୀ ହବ। ଏବଂ ସବୁ ଲୋକ ଯେତେବେଳେ ଭକ୍ତ ପାଖରୁ ମୁହଁ ଫେରେଇ ନେବେ, କାଲି କହିଥିଲି କେମିତି ଅବସ୍ଥା ହେଲା ଭକ୍ତର, ଯେତେବେଳେ ସବୁ ଲୋକ ତା ପାଖରୁ ମୁହଁ ଫେରେଇ ନେବେ, ସବୁ ମୁହଁ ବିଲୁପ୍ତ ହେଇଯିବ, ଯେତେବେଳେ ପରମାତ୍ମାଙ୍କର ସୁନ୍ଦର ରୂପ ଦର୍ଶନ ହବ, ନହେଲେ ନାହିଁ। ଆଉ ସମସ୍ତଙ୍କ ରୂପକୁ ଆକର୍ଷଣ ଥବ, ଆଉ ପରମାତ୍ମାଙ୍କ ସୁନ୍ଦର ରୂପକୁ କେବେ ଦେଖିବ ସେ? ସବୁ ରୂପ ଯେତେବେଳେ ବିଲୁପ୍ତ ହେଇଯିବ, ତା ପାଇଁ ସବୁ ମୂଲ୍ୟହୀନ ହେଇଯିବ, ସେତେବେଳେ ପରମାତ୍ମାଙ୍କ ସୁନ୍ଦର ରୂପ ପ୍ରତିଭାତ ହେଇ ଉଠିବ। ଏ ହେଉଛି ଭକ୍ତି ତତ୍ତ୍ୱର ଅନନ୍ୟ ବ୍ୟାଖ୍ୟା। ଆଉ କ'ଣ କହିଲେ ଭଗବାନ? କହିଲେ ଏଇଭଳିଆ ହବ। କହିଲେ କ'ଣ ନା ନିରତେ କରେ ଅନୁପାନ। ମୋ କଥାକୁ ନିରନ୍ତର ଶୁଣିବା ପାଇଁ ପଡ଼ିବ, ଦିନେ ନୁହେଁ, ବେଳାଇ ନୁହେଁ, ସବୁଦିନ ପିଅ ଜୀବନ ଅନ୍ତ ଯାଏ, ଶେଷ ସମୟ ପର୍ଯ୍ୟନ୍ତ ପିଇବା ପାଇଁ ପଡ଼ିବ। ଆଉ କ'ଣ କରିବ? ଆଉ ଆନନ୍ଦ ଅଶ୍ରୁ ଜଳେ ସ୍ନାନ। ଭଗବାନ କଥା ଶୁଣି ଟିକେ ଟିକେ ମଝିରେ ଆଖିରୁ ଯେମିତି ଲୁହ ଗଡ଼ୁଥିବ।
କାହିଁକିନା ସଂସାରରେ ସିଏ ଜଳ ଠାରୁ ଆଉ ବଡ଼ ଜଳ କିଛି ନାହିଁ। ଗଙ୍ଗା ଜଳ ଠାରୁ ସେ ପବିତ୍ର କେ ଆଖିର ଲୁହ। ନୀତି ନୀତି ଢାଳୁ ଅଛି ଆଖି ଜଳ, ଭାବୁ ଅଛି ମୋର ସେଇ ପୁଣ୍ୟ ବଳ। ନୀତି ନୀତି ଢାଳୁ ଅଛି ଆଖି ଜଳ, ଭାବୁ ଅଛି ମୋର ସେଇ ପୁଣ୍ୟ ବଳ। କରୁଣା ନିଧାନ ଧନ୍ୟ ହୋଇଯିବି, କରୁଣା ନିଧାନ ଧନ୍ୟ ହୋଇଯିବି, କଟାକ୍ଷରେ ଦେଲେ ଚାହିଁ। ତୁମରି ପୂଜାର ଗୁରୁ ଭାର ମୋତେ ଦେଇଅଛ ଦୟା ବଇ। ତୁମରି ପୂଜାର ଗୁରୁ ଭାର ମୋତେ ଦେଇଅଛ ଦୟା। କେବଳ ଆଖିର ଲୁହ ହେଉଛି ଗଙ୍ଗା ଜଳ ଠାରୁ ପବିତ୍ର। ଭଗବାନ କହୁଛନ୍ତି, ଲୋ ମା, ମୋ କଥା ଶୁଣିଲା ବେଳେ, ମୋ ସେବା କରିଲା ବେଳେ ଯଦି ଆଖିରୁ ଦୁଇ ଟୋପା ଲୁହ ନ ଗଳିଲା ଏବଂ ସେ ଲୁହ ଯଦି ବକ୍ଷସ୍ଥଳ ଭେଦ କରି ପାଦ ପର୍ଯ୍ୟନ୍ତ ନ ବୋହିଗଲା, ତାହେଲେ ସେ ପୂଜା ତୋର ପୂଜା ହେଇପାରିବନି ମା। ସେ ପୂଜା କେବଳ ଲୋକ ଦେଖାଣିଆ ହବ। ସେ ବାହିକ ପୂଜାରେ କିଛି ଆବଶ୍ୟକ ମୋର ନାହିଁ। ବାହିକ ମାତ୍ରକେ ମାଇକ ବୋଲି ଜାଣିବୁ। ବାହାରେ ଯାହା ଦେଖୁଛୁ ତା ମାୟା ଅଟେ। ଇଏ ହେଉଛି ଅନ୍ତର୍ଯାଜନ। ଯଦି ଆଖିରୁ ଲୁହ ଗଡ଼ି ପାଦ ପର୍ଯ୍ୟନ୍ତ ନ ଆସିଲା ତୋ ପୂଜା କରିଲା ବେଳେ, ତାହେଲେ ସେ ପୂଜା ପୂଜା ବୋଲି ଭାବିବୁନି ମା। ସେଇଟା କେବଳ ବାହ୍ୟିକ ଉପଚାର ମୋ ପାଇଁ ଥିଲା। କହିଲେ ଆନନ୍ଦେ ଅଶ୍ରୁ ଜଳେ ପୂର୍ଣ୍ଣ, ଅଶ୍ରୁ ଜଳେ ସ୍ନାନ। ପ୍ରଥମ ସ୍ନାନ କରି ଆସିଥିବୁ, ଆଉ ଥରେ ପୂଜା କଲା ବେଳେ ଅଶ୍ରୁ ଜଳରେ ସ୍ନାନ ହେଇଯାଇଥିବ ଶରୀର, ତାହେଲେ ସେ ପୂଜାକୁ ମୁଁ ସାଦରରେ ଗ୍ରହଣ କରେ ମା। ଆଉ ସେ ପୂଜାର ଫଳ କେବେ ବିନିଷ୍ଟ ହୁଏନି ମା। ଏବଂ ସେ ପୂଜା ଉପକରଣ କିଛି ଥାଉ କି ନଥାଉ, ମୁଁ ସବୁ ପୂର୍ଣ୍ଣ କରିଦେଇଥାଏ। ବୋଲାନ କବା। ଯସ୍ୟ ସ୍ମୃତ୍ୟା ଚ ନାମୁକ୍ତ୍ୟା ତପୋଯଜ୍ଞ କ୍ରିୟାଦିଷୁ। ଲୋ ମା, ଯେ ଏଇଭଳି ଭାବରେ ପୂଜା କରେ, ହଁ, ଯସ୍ୟ ସ୍ମ ତପୋଯଜ୍ଞ କ୍ରିୟାଦିଷୁ, ତପ କରୁ, ଯଜ୍ଞ କରୁ କିମ୍ବା ଯୋଗକ୍ରିୟା କରୁ, ଯାହା କିଛି କରୁ, ନ୍ୟୁନଂ ସମ୍ପୂର୍ଣ୍ଣତାಂ ଜାତି, ଯଦି କିଛି ତାର ଅଭାବ ରହିଯାଇ ଥିବ, କାହିଁକି ନା ଅଭାବମୟ ଜଗତରେ ରହୁଛି ନା, କ'ଣ ସବୁ ଉପଚାର କ'ଣ ଆଣିପାରିଥିବ ଭଗବାନଙ୍କ ପାଇଁ? କିଛି ହେଲେ କମି ଯାଇଥିବ। ଭଗବାନ କହୁଛି, ଲୋ ମା, ସେ ଆଖିର ଲୁହରେ ସ୍ନାନ କରିଲା ପରେ ତାର ଯେଉଁ ନ୍ୟୁନ ଥାଏ, କମି ଥାଏ, ମୁଁ ତାକୁ ପୂର୍ଣ୍ଣ କରିଦେଇଥାଏ। ବୋଲାନ ଏକବାର। ନ୍ୟୁନାମ ସମ୍ପୂର୍ଣ୍ଣତାମ ଜାତି ସଦ୍ୟୋ ବନ୍ଦେ ତମଚ୍ୟୁତମ। ଅର୍ଥାତ୍ ତାର ପୂଜା ମତେ ବାନ୍ଧି ଦେଇଥାଏ, ତା ପୂଜାର ଆକର୍ଷଣରୁ ମୁଁ ଛୁଟକାରା ପାଏ ନାହିଁ ଏବଂ ତାର ମୋର ଭାବ ଏକୀଭୂତ ହେଇଯାଇଥାଏ, ସିଏ ଆଉ ମୋ ଭିତରେ କିଛି ତଫାତ ନଥାଏ। ବୋଲାନ ଏକବାର। ଆଉ କଣ କହିଲେ? କହିଲେ ତାର ସମାନ ନ ଜନେ ନ ଦେଖିଏତି ନିଭୁବନେ। ଗୋବିନ୍ଦ ଗୋ ତାର ସମାନ ଆନ ଜନେ ନ ଦେଖିଏତି ନିଭୁବନେ। ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା, ଆରେ ଆନନ୍ଦେ ବୋଲା ହରି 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 କରିବେ ବାବୁ ପାରି। ହରିଙ୍କ ନାମେ ବାନ୍ଧ ଭେଳା ପାରି କରିବେ। ଲୋ ମା, ସେ ଭଳିଆ ପୂଜକ ମୁଁ ଏ ଦୁନିଆରେ କୋଉଠି ଦେଖି, ଏ ତିନି ଭୁବନ, ଖାଲି ଏ ଦୁନିଆରେ ନୁହେଁ, ସ୍ୱର୍ଗ, ମର୍ତ୍ତ୍ୟ ଆଉ ପାତାଳରେ ଏଭଳିଆ ପୂଜକ ଲକ୍ଷ୍ମୀଙ୍କ ଠାରୁ ବି ସେ ଶ୍ରେଷ୍ଠ ପୂଜକ ହେଇଯାଏ। ବୋଲାନ ଏକବାର।
ଲକ୍ଷ୍ମୀଙ୍କ ଠାରୁ ବି ବଡ଼ ପୂଜକ ହେଇଯାଏ, ରାଧା ଠାରୁ ବି ବଡ଼ ପୂଜକ ହେଇଯାଏ, ଯଦି ସେ ତାର ଆଖିର ଲୁହରେ ଦ୍ୱିତୀୟ ବାର ସ୍ନାନ କରେ। ପ୍ରଥମେ ଜଳରେ ସ୍ନାନ କରି ଆସିଥାଏ, ଦ୍ୱିତୀୟରେ ଯଦି ପୂଜା କଲାବେଳେ ଆଖିର ଲୁହରେ ସ୍ନାନ କଲା, ତା ଅନ୍ତର ଦ୍ରବୀଭୂତ ହେଇଗଲା, ଆଉ ସେ ଜଳ ତା ଉପରେ ପଡ଼ି ମୋ ପାଦପଦ୍ମକୁ ଧୋଇଦେଲା, ତାହେଲେ ସେ ପୂଜା ମହତ ପୂଜା ହେଇଗଲା। ନ୍ୟୁନମ ସମ୍ପୂର୍ଣ୍ଣତାମ ଜାତି ସଦ୍ୟୋ ବନ୍ଦେ ତମଚ୍ୟୁତମ। ଯାହା ଯାହା ନ୍ୟୁନ ଥିଲା ସବୁକୁ ମୁଁ ପୂର୍ଣ୍ଣ କରିଦେଲି। ମା, ଏଇଭଳିଆ ପୂଜା ମୋର ଆବଶ୍ୟକ ଅଟେ। ମା କହିଲା, ଆଚ୍ଛା, ଏଇଭଳିଆ ପୂଜା ନା? ହଁ ହଁ। ତାହେଲେ ଏଇଭଳିଆ ପୂଜା କଲାବେଳେ ତାହେଲେ ମୁଁ ଧ୍ୟେୟ କାହାକୁ କରିବି? ମୁଁ ତ ପୂଜା କରିବା ବିଧି ବତେଇ ଦେଲୁ, ପୂଜା କରିବି କାହାକୁ କହ ମତେ। ସବୁ ତ ତୁ ମୋର ଗୁରୁ ନା, ତୁ ମତେ ସବୁ ବତେଇ ଦେବୁ। ପୁଅ କହୁଛି କ'ଣ, କାହାକୁ ପୂଜା କରିବୁ ନା ମନମୟୀ ଏକ ମୂର୍ତ୍ତିକୁ ପରିକଳ୍ପନା କରିବୁ। ମନମୟୀ ମୂର୍ତ୍ତିକି ଏକ ପରିକଳ୍ପନା କରିବୁ। କିଭଳିଆ ସେ ମୂର୍ତ୍ତି ହେଇଥିବା ଦରକାର? କାଠ ହଉ, ପାଷାଣ ହଉ, ଘାସ ହଉ, କୁଟା ହଉ, ନଡ଼ା ହଉ, ମାଟି ବି ହଉ, ଏକ ସୁନ୍ଦର ପବିତ୍ର ବିଗ୍ରହ ନିର୍ମାଣ କରିବୁ। ଏକ ସୁନ୍ଦର ବିଗ୍ରହ, ଯେମିତି ଦେଖିଲେ ଆଖିରୁ ସେ ରୂପଟାକୁ ଭୁଲି ହଉ ନଥିବ, ଦିବ୍ୟ ବିଗ୍ରହ। ସେ ବିଗ୍ରହ କିପରି ହେଇଥିବା ଦରକାର ନା ସୁନ୍ଦର ପ୍ରସନ୍ନ ବଦନ ବିକଚ କମଳାଲୋଚନା ଗୋବିନ୍ଦ। ସର୍ବ ସୁନ୍ଦର ମନୋହର ମୋ ଶ୍ୟାମ ସୁନ୍ଦର ଶରୀର ଗୋବିନ୍ଦ ଗୋ। ଏ ରୂପ ଦେଖି ଚିତ୍ତ ହରେ କୈବଲ୍ୟ ଲଭେ ଅବାନ୍ତରେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ହେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି, ଆନନ୍ଦେ ବୋଲା ହରି ହରି, ହରି କରିବେ ଭବୁ ପାରି, ଆନନ୍ଦେ ବୋଲା ହରି ହରି, ହରି କରିବେ ଆନନ୍ଦେ ବୋଲା ହରି ହରି, ହରି କରିବେ ବାବୁ ପାରି, ଆନନ୍ଦେ ବୋ ହରି ହରି, ହରି କରିବେ ବାବୁ ପାରି। ହରିଙ୍କ ନାମେ ବାନ୍ଧ ଭେଳା ପାରି କରିବେ ଚକା ଡୋଳା, ହରିଙ୍କ ନାମେ ବାନ୍ଧ ଭେଳା। ବୋଲାନ୍ଦେ କବା। ଦେଖିଲେ ଭଗବାନ କେମିତିଆ ମୂର୍ତ୍ତିକୁ କହୁଛନ୍ତି? ହଁ, କେମିତି ସୁନ୍ଦର ମୂର୍ତ୍ତିଟିଏ ହେଇଥିବ। କାହିଁକି ଏଭଳି କହିଲେ ନା ମଣିଷର ଇନ୍ଦ୍ରିୟ ସବୁବେଳେ ନିମ୍ନମୁଖୀ ହେଇଥାଏ। କୌଣସି ସୁନ୍ଦର ରୂପକୁ ଦେଖିଲେ, ସୁନ୍ଦର ଜିନିଷକୁ ଦେଖିଲେ ତା ମନ ପ୍ରଲୋଭିତ ହେଇଯାଏ। ଭଗବାନ କହୁଛନ୍ତି ସଂସାରର ସବୁ ସୁନ୍ଦର ଠାରୁ ମୁଁ ବହୁତ ସୁନ୍ଦର ଅଟେ। କିନ୍ତୁ ପ୍ରଥମେ ମଣିଷ ସେ ସୁନ୍ଦରତାକୁ ବୁଝିପାରେନି। ମଣିଷ ସୁନ୍ଦରତାଟାକୁ ବହିର୍ଜଗତରେ ଖୋଜିବାକୁ ଅଭ୍ୟାସ କରେ। ତେଣୁ ମଣିଷର ନିକୃଷ୍ଟ ମନ କୌଣସି ସୁନ୍ଦର ବସ୍ତୁରେ ଅଟକି ଯାଏ। ସେଇପାଇଁ ଭଗବାନ କହିଲେ ସେଇ ଯେଉଁ ମନଟାକୁ, ଦୁର୍ବଳ ମନଟାକୁ ପରିଷ୍କୃତ କରିବା ପାଇଁ ହେଲେ ମୋର ପବିତ୍ରମୟ ମନୋହର ମୂର୍ତ୍ତି ନିର୍ମାଣ କରିବା ପାଇଁ ପଡ଼ିବ। ମନୋହର ମୂର୍ତ୍ତି, ଯେପରି ତାର ନିକୃଷ୍ଟ ଇନ୍ଦ୍ରିୟ ଭଗବାନଙ୍କର ସେଇ ପବିତ୍ର ମୂର୍ତ୍ତିରେ ଲାଖି ରହିବ। ହେଲା ସେ ସୁନ୍ଦର। ହଁ, ସୁନ୍ଦର ଚିର ସୁନ୍ଦର ତୁମେ, ସୁନ୍ଦର ଚିର ସୁନ୍ଦର ତୁମେ, ସୁନ୍ଦର ପ୍ରିୟ ମୋର, ସୁନ୍ଦର ପ୍ରିୟ ମୋର, ଆଗୁସାର ପଥ ଚାହିଁକି ମୁଁ, ତୁମ ଆଗୁସାର ପଥ ଚାହିଁକି ମୁଁ, ତୁମ ଆଗୁସାର ପଥ ଚାହିଁକି ମୁଁ ଜାଳି ବସିଛି ଜାଗର। ସୁନ୍ଦର ପ୍ରିୟ ମୋର, ସୁନ୍ଦର ପ୍ରିୟ ମୋର, ସୁନ୍ଦର ଚିର ସୁନ୍ଦର ତୁମେ, ସୁନ୍ଦର ପ୍ରିୟ ମୋର, ସୁନ୍ଦର ପ୍ରିୟ ମୋର। ପ୍ରଭୁ, ଜଗତରେ ଯେତେ ସୁନ୍ଦରତା ଅଛି ସବୁଠାରୁ ଆପଣ ବହୁତ ସୁନ୍ଦର ଅଟନ୍ତି, ସୁନ୍ଦର ପ୍ରିୟ ମୋର। ତୁମ ଆଗୁସାର ପଥ ଚାହିଁକି ମୁଁ ଅନେକ ଦିନ ହେଲାଣି ତମ ପାଇଁ ମୁଁ ବସିଛି ପ୍ରଭୁ। ହଁ, ତୁମ ଆଗୁସାର ପଥ ଚାହିଁକି ମୁଁ ଜାଳି ବସିଛି ଜାଗର। ଯେପରି ଜାଗର ଜାଳିକିରି ଶିବଙ୍କର ଆରାଧନାରେ, ସତ୍ୟ ଶିବ ସୁନ୍ଦରର ଆରାଧନାରେ ବସିଥାଏ ଭକ୍ତ, ମୁଁ ସେଇଭଳି ମୋ ଗୋଟିଏ ରାତି ଜାଗର ନାହିଁ ପ୍ରଭୁ, ସବୁ ରାତିକି ମୁଁ ଜାଗର ରାତି କରିଦେଇଛି ଆପଣଙ୍କ ପାଇଁ। ଯେତେବେଳେ ସବୁ ଲୋକ ନିସ୍ତବ୍ଧରେ ଶୋଇପଡ଼ନ୍ତି, ସେତେବେଳେ ମୁଁ ଦେଖେ ଏ ମାୟାମୟ ଜଗତ ଏଇଭଳି ଦିନେ ସୁପ୍ତ ହେଇଯିବ, ସମସ୍ତେ ନିଷ୍ପ୍ରାଣ ହେଇଯିବେ। ହୁଏତ ମୋ ଆଗରୁ କିଏ ଚାଲି ଯାଇପାରନ୍ତି କିମ୍ବା ମୁଁ କାହା ଆଗରୁ ଚାଲି ଯାଇପାରେ। ଏ ତ ମୃତ୍ୟୁର ଝଲକ ମାତ୍ର। ଅର୍ଦ୍ଧରାତ୍ରିରେ ଯୋଗୀ ଜାଗେ, ସମସ୍ତେ ଶୋଇପଡ଼ନ୍ତି, ପ୍ରାଣପ୍ରିୟତମକୁ ଡାକେ ସେ ଜାଳେ ଜାଗର। ପ୍ରଭୁ, ଏ ଗୋଟିଏ ରାତି ଜାଗର ନ ହଉ, ମୋ ପାଇଁ ସବୁ ରାତି ଜାଗର ହଉ। ସବୁ ରାତିରେ ମୁଁ ଏମିତି ଅନେଇଥିବି ଆପଣଙ୍କ ପାଇଁ। ସବୁଦିନେ ମୋର ଏ ଜ୍ଞାନ ଦୀପକୁ ଜାଳି ମୁଁ ଅନେଇଥିବି ନିର୍ନିମେଷ ନୟନରେ, ମୋ ଆଖିରେ ନିଦ ଆସୁନଥିବ। କାହା ପାଇଁ? ଆପଣଙ୍କ ପାଇଁ। କାଳେ ହୁଏତ ମୋର ଦେଖା ଆପଣଙ୍କ ସେ ରାତିରେ ହେଇଯାଇପାରେ। ହେଲା, ବୁଝିପାରିଲେ? ଏହି ପରି କେତେ କାଳୁ ବସିଅଛି, ଏହି ପରି ଅମା ପରେ କେତେ ଚାନ୍ଦିନୀ ବିତିଛି, ଅମା ପରେ କେତେ ଚାନ୍ଦିନୀ ବିତି, ତୁମ ଆଗୁ ସାର ପଥ ଚାହିଁକି ମୁଁ, ତୁମ ଆଗୁ ସାର ପଥ ଚାହିଁକି ମୁଁ ଢାଳିଛି ଲୁହର ଧାର। ସୁନ୍ଦର ପ୍ରିୟ ମୋର, ସୁନ୍ଦର ପ୍ରିୟ ମୋର, ସୁନ୍ଦର ପ୍ରିୟ ମୋର। ମୋ ବିବେକ କହୁଛି ପ୍ରଭୁ, କେତେ କାଳରୁ ମୁଁ ଏମିତି ବସିଛି, ଗୋଟାଏ ଜୀବନ ନୁହେଁ, ଜନ୍ମ ଜନ୍ମାନ୍ତର ଏମିତି ବସିଛି, ରାତି ପାଇଯାଇଛି, ଆପଣ ଆଉ ଆସିନାହାନ୍ତି। କିନ୍ତୁ ପ୍ରଭୁ, ଏ ରାତି ଶେଷ ରାତି ମୋ ପାଇଁ ହଉ, ଯୋଉ ରାତିରେ ମୋ ଜୀବନର ଶେଷ ରାତି ହବ, ସେଦିନ ମତେ ଆପଣ ଠକିବେନି। ହେଲା, ସେଇଦିନ ମତେ ହିଁ ଦର୍ଶନ ଦେଇଦେବେ। ସବୁ ରାତି ଚାଲିଯାଉ, ମନା ନାହିଁ, କିନ୍ତୁ ମୋ ଜୀବନର ଶେଷ ରାତିରେ ଯେପରି ଆପଣଙ୍କ ସୁନ୍ଦର ମୁହଁକୁ ଟିକେ ଦେଖିବା ପାଇଁ ମତେ ପଡ଼ିବ। ଭିତରରୁ କିଏ କହୁଛି, ହେ ଭକ୍ତ, ତୁ ଯଦି ଏଇଭଳି ଡାକିବୁ, ତୋର ଡାକିବା କେବେ ବିଫଳତା ଯିବ ନାହିଁ। ତାପରେ ଭକ୍ତ କବି କଣ କହିଲେ? କାନେ କାନେ କିଏ କହି ଯାଏ କଥା, କାନେ କାନେ, କାନେ କାନେ କିଏ କହି ଯାଏ କଥା, କାନେ କାନେ ଆସିବେ ତୁମ ଅବଶ୍ୟ ଜାଣିଥା, ଆସିବେ ତୁମ ଜାଣି ଆଉ କେତେ କାଳ କରିଲେ ପ୍ରତୀକ୍ଷା, ଆଉ କେତେ କାଳ ଦିଶିବର ତୁମର ସୁନ୍ଦର ପ୍ରିୟ ମୋର, ସୁନ୍ଦର ପ୍ରିୟ ମୋର, ସୁନ୍ଦର ଚିର ସୁନ୍ଦର ତୁମେ, ସୁନ୍ଦର ଚିର ସୁନ୍ଦର ସୁନ୍ଦର ପ୍ରିୟ ମୋର, ସୁନ୍ଦର ପ୍ରିୟ ମୋର, ଓ ସୁନ୍ଦର ପ୍ରିୟ ମୋର। ଜଗତରେ ଯେତେ ସୁନ୍ଦରତା ଦେଖିଛି ପ୍ରଭୁ, ସବୁ ସୁନ୍ଦରର ଦିନେ ଅବସାନ ଅଛି। ଆପଣ କିନ୍ତୁ ଚିର ସୁନ୍ଦର, ସବୁଦିନେ ଆପଣ ସୁନ୍ଦର, ଆପଣଙ୍କ ସୁନ୍ଦରତାର କେବେ ବିଶ୍ରାନ୍ତି ନାହିଁ। ସେମିତି ଦେଖିଥିଲି, ହଁ, କେତେ ଯୁଗ କେତେ କ'ଣ ବହିଗଲାଣି, କେତେ ସାଧୁ ମହାତ୍ମା ତପସ୍ୱୀ ଚାଲିଗଲେଣି, କିନ୍ତୁ ଆପଣଙ୍କ ସୁନ୍ଦରତାର ପଟାନ୍ତର ନାହିଁ ପ୍ରଭୁ, ପଟାନ୍ତର ନାହିଁ। ଆଉ କେତେ କାଳ କରିଲେ ପ୍ରତୀକ୍ଷା, ଦିଶିବ ରଥ ତୁମର। କାନେ କାନେ କିଏ କହିଯାଏ କଥା, ମୋ ଭିତରୁ କିଏ ଆଶ୍ୱାସନା ଦଉଛି, ବତ୍ସ ଭକ୍ତ, ଏ ଗୋଟିଏ ରାତି ପାହିଯାଉ, ଏ ଗୋଟିଏ ସନ୍ଧ୍ୟା ଚାଲିଯାଉ, ମନରେ ଦୁଃଖ କରିନି। ଏମିତି ଏକ ସନ୍ଧ୍ୟାରେ, ଏମିତି ଏକ ରାତିରେ, ଏମିତି ଭଗବାନଙ୍କ କଥା ଶୁଣିଲା ବେଳେ କେତେବେଳେ ହୁଏତ ମୁଁ ପ୍ରକଟ ହେଇଯାଇପାରେ, ଜଣା ହିଁ ନାହିଁ। କିନ୍ତୁ ବତ୍ସ, ତତେ ପ୍ରତୀକ୍ଷା କରିବା ପାଇଁ ପଡ଼ିବ ସେଇ ଦିନକୁ, ଯୋଉଦିନ ତୋର ସହିତ ମୋର ଭେଟ ହେଇ। ସାଧକ କବି କହିଲେନି କି, ବହୁବାର ଅବଳାଲୋ ଅବଳାଲୋ ଖେଳୁଛି ବାର ଦୁଆର, ବହୁବାର ଅବଳାଲୋ ଅବଳାଲୋ ଖେଳୁଛି ବାର, ଏ ବାରକୁ ଛାଡ଼ି ନ ତେରକୁ ଗମିଲେ, ବାରକୁ ଛାଡ଼ି ନ ତେରକୁ ବୋଉର ବୁଡ଼ିବ ଘର ଲୋ। ବହୁ ବାର ଅବଳାଲୋ ଅବଳାଲୋ ଖେଳୁଛି ବାର ଦୁଆର, ବହୁ ବାର ଅବଳାଲୋ ଅବଳାଲୋ ଖେଳୁଛି। ଯୋଉଦିନ 13କୁ 13 ମିଶି ଯାଇଥିବ, ବାରର ନିଶ୍ୱାସ 12 ଆଙ୍ଗୁଳି ଯାଉଛି, 12 ଆଙ୍ଗୁଳି ଆସୁଛି, ଖୋଜୁଛି ଯିବ, ଗଲା ବେଳକୁ ଏପଟରେ ଗଲା ବେଳକୁ ସେ ଏପଟରେ ବାହାରି ଚାଲି ଯାଉଛି, ଏପଟରେ ଗଲା ବେଳକୁ ସେ ଏପଟରେ ବାହାରି ଚାଲି ଯାଉଛି। କେହି କାହାରି ଭେଟ ପଡୁ, ବୋହୂର ପୁଅର ଭେଟ ହଉନାହିଁ। କିନ୍ତୁ ଘର କରିଛନ୍ତି, କିନ୍ତୁ ବୋହୂର ପୁଅର ଭେଟ ହଉ, ବୋହୂ ତାର ବାର ଆଡ଼େ ବୁଲିବାରେ, ପୁଅ ଅଛି ଘରେ, ବୋହୂ କିନ୍ତୁ ବାର ଆଡ଼େ ବୁଲୁଛି। ଏଇ ଜୀବ ଅଛି, ତା ପୁଅ, ତାର ସ୍ୱାମୀ, ତାର ପ୍ରଭୁ ଆରି ଭିତରେ ଅଛି, କିନ୍ତୁ ସେ ବାର ଆଡ଼େ ବୁଲୁଛି। ଯୋଉଦିନ ବାରକୁ 12ଟା ସ୍ୱାମୀ କରିଛି, ଯୋଉଦିନ 13ଟା ସ୍ୱାମୀ ତାର ହେଇଯିବ, ସେଦିନ ଦର୍ଶନ ହେଇଯିବ। ସେ 13ଟା ସ୍ୱାମୀ ହେଉଛି ପ୍ରକୃତ ସ୍ୱାମୀ, ଆଉ 12ଟା ସ୍ୱାମୀ ତାର ସ୍ୱାମୀ ନୁହନ୍ତି, ସବୁ ଡୁପ୍ଲିକେଟ ସ୍ୱାମୀ। ସ୍ୱାମୀ ବୋଇଲେ ଖାଲି ଭର୍ତ୍ତା ନୁହନ୍ତି, ସ୍ୱାମୀ ବୋଇଲେ ପ୍ରଭୁ ବି ହେଇପାରେ। ଆକୁ କହୁଛି ତୁ ମୋର ପ୍ରଭୁ, ତାକୁ କହୁଛି ତୁ ମୋର ପ୍ରଭୁ, ତାକୁ କହୁଛି ତୁ ମୋର ପ୍ରଭୁ, କିନ୍ତୁ ତାର ଅନ୍ତରରେ ଥିବା ସେ କଳାକାନୁ ତାର ପ୍ରକୃତ ପ୍ରଭୁ ଯିଏ, ଏ 12 ଜାଗା ବୁଲି 12 ଆଡ଼େ ବୁଲି ଶେଷରେ 13 ରୂପକ ପ୍ରଭୁକୁ ଯୋଉଦିନ ପାଇଯିବ, ସେଦିନ ଆଉ ଏପଟରେ ଗଲେ ଏପଟରେ ଆଉ ଫେରିବନି, ଶେଷରେ ଏକାଥରେ ଯିବ, ଏକାଥରେ ଯିବ, ଏକାଥରେ ବୋହୂ ଆଉ ପୁଅ ଭେଟ ହେଇଯିବେ। ଯୋଉଦିନ ଭେଟ ହେଇଯିବେ ସେଦିନ କଥା ଶେଷ। ବୋହୂର ବୁଡ଼ିଲା ଘର, ଯୋଉ ମିଛ ଘର ସବୁ ଭାଙ୍ଗିଥିବ କରିଥିବ ବାଲି ଘର, ଏ ବାଲି ଘର ସବୁ ଭାଙ୍ଗିଯିବ, ସତ ସତିଆ ଘରକୁ ବୋହୂ ପୁଅ ଚାଲିଯିବେ, ପୁଅ ଆଉ ବୋହୂ ଏକାଠି ହେଇଯିବେ, ଜୀବ ଆଉ ପରମଙ୍କର ଏକାଠି ହେଇଯିବେ। ଏଇ ହେଉଛି ବ୍ରହ୍ମଜ୍ଞାନ, ଏଇ ହେଉଛି ଆତ୍ମଜ୍ଞାନ, ଏଇ ହେଉଛି ଭଗବାନଙ୍କର କହିବା କଥା।
କହିଲେ ତୁମେ ଏତେ ସୁନ୍ଦର ପ୍ରଭୁ। ଦିନେ ଭଗବାନ ଶ୍ରୀକୃଷ୍ଣ ନିଜର ମଖମଲିଆ କାନ୍ଥ ନା, ନିଜେ ଭଗବାନ ଖେଳୁଥିଲା ବେଳେ ହଠାତ୍ କିନା ନିଜ ଦୃଷ୍ଟି ନିଜ ଉପରେ ପଡ଼ିଗଲା, ନିଜ ଛାଇକି। ହଁ, ଯେତେବେଳେ ପଡ଼ିଯାଇଛି ଭଗବାନ ଆଉ ନିଜ ରୂପ ଉପରୁ ଆଉ ଆଖି ପିଛାଡ଼ି ପାରୁ, ନିଜ ରୂପରେ ନିଜେ ମୋହିତ ହେଇଗଲେଣି। ଆରେ ମୁଁ ଏତେ ସୁନ୍ଦର ରୂପ, ଯଦି ଭଗବାନ ନିଜ ରୂପରେ ନିଜେ ମୋହିତ ହେଇଯାଆନ୍ତି, ଭକ୍ତର ଅବସ୍ଥା କ'ଣ ହଉଥିବ ଜାଣିଥିବେ। ତେଣୁ ସେଇ ପାଇଁ ସେ ହେଲେ ସୁନ୍ଦର, ସେ ହେଲେ ଚିର ସୁନ୍ଦର, ସବୁବେଳେ ସେ ସୁନ୍ଦର। ଯେହେତୁ ସେ ସୁନ୍ଦର, ତାଙ୍କ କଥା ବି ସୁନ୍ଦର। ଯେତେ ଦେଖୁଥିଲେ ତୁମ ରୂପ ଛବି, ଯେତେ ଦେଖୁଥିଲେ ତୁମ ରୂପ ଛବି, ମନ ହୁଏ ପୁଣି ଦେଖିବା ପାଇଁ, ମନ ହୁଏ ପୁଣି। ମରମ ମଝିରେ ତୁମ ରୂପ ଛବି, ମରମ ମଝିରେ ତୁମ ରୂପ ଛବି, ମନ ହୁଏ ଟିକେ ଆଙ୍କିବା ପାଇଁ ହୋ, ମନ ହୁଏ ଟିକେ ଆଙ୍କିବା ପାଇଁ। ଯେତେ ଶୁଣୁଥିଲେ ଗୀତା ଭାଗବତ, ଯେତେ ଶୁଣୁ ମନ ହୁଏ ଟିକେ ଶୁଣିବା ପାଇଁ, ଓ ମନ ହୁଏ ଟିକେ। ଓ ଶୁଣି ଶୁଣି ସେ, ଶୁଣି ଶୁଣି ସେ ମନ ହୁଏ ପୁଣି, ମନ ହୁଏ ତୁମ ସାଥେ ପ୍ରଭୁ ମିଶିବା ପାଇଁ, ମନ ହୁଏ ପୁଣି ଦେଖିବା ପାଇଁ। ଯେତେ ଦେଖୁଥିଲେ ତୁମ ରୂପ ଛବି, ଯେତେ ତୁମ ରୂପ କଣ ହୁଏ, ମନ ହୁଏ ପୁଣି ଦେଖିବା ପାଇଁ, ଓ ମନ ହୁଏ ପୁଣି ଦେଖିବା ପାଇଁ। ଏମିତି ତମେ ଆସୁଥାଅ ଏଠିକି, ମୁଁ ବି ଆସେ, ଏମିତି ମୋ କୀର୍ତ୍ତନ ଚାଲୁଥାଉ, ତମ କଥା ବାର ବାର ଶୁଣେ, ତୁମ ରୂପକୁ ବାର ବାର ଦେଖେ, ଏଇଭଳି ମୋର ଜୀବନ କଟିଯାଉ ପ୍ରଭୁ। ଏତିକି ଶ୍ରୀପାଦରଳି ବୋଲାନ ଦେଖବା। କୃତ କମଳା କୁଚ ମଣ୍ଡଳଏ କୃତ କୁଣ୍ଡଳଏ କାଳିତ ଲଳିତ ବନ ଜୟ ରାଧେ କୃଷ୍ଣ ଗୋବିନ୍ଦ। ହରି ଦିନ ମଣି ମଣ୍ଡଳ ମଣ୍ଡନଏ ଭବ ଖଣ୍ଡନଏ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ ଜୟ ରାଧେ। ହରି କାଳିୟ ବିଷଧର ଗଞ୍ଜନଏ ଜନରଞ୍ଜନଏ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ। ହରି ମଧୁମୁର ନରକ ବିନାଶନଏ ଗରୁଡ଼ାସନଏ ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ।
ହରି ଅମଳ କମଳ ଦଳ ଲୋଚନାଏ ଭବମୋଚନାଏ ତ୍ରିଭୁବନ ଭବନ ନିଦାନ ଜୟ ଜୟ ଦେବାରେ ଜୟ ରାଧେ କୃଷ୍ଣ ଗୋବିନ୍ଦ। ହରି ଜନକ ସୁତା କୃତ ଭୂଷଣାୟ ସୀତା ଦୂଷଣାୟ ସମର ସମିତ ଦଶ କଣ୍ଠ ଜୟ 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 ରାଧେ। ହରି ଅଭିନବ ଜଳଧର ସୁନ୍ଦରାୟ ଶ୍ରୁତ ମନ୍ଦାରାୟ ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବାରେ ଜୟ। ହରି ତବ ଚରଣେ ପ୍ରଣତାବୟ ଇତି ଭାବୟ ଗୁରୁକୁଶଳଂ ପ୍ರಣତେଷୁ ଜୟ ଜୟ ଦେବାରେ ଜୟ। ହରି ଶ୍ରୀ ଜୟ ଦେବ କବେରୀ କୁରୁତେ ମୁଦାଂ ମଙ୍ଗଳମୁଦଲଗୀତଂ ଜୟ ଜୟ ଦେବାରେ ଜୟ। ନାଥ ହରେ ଜୟ ଜଗନ୍ନାଥ ହରେ ଜୟ ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ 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 ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରି ବୋଲ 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 ହରି ବୋଲ। बोलंदे कवा बोलो जगन्नाथ स्वामी की, बलभद्र स्वामी की, सुभद्रा मैया की, गिरधर कन्यालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की, श्रीमद् भागवत महापुराण की, व्यासदेव महाराज की, सुखदेव महाराज की, परीक्षित महाराज की, ସମସ୍ତଙ୍କର କଲ୍ୟାଣ ହଉ। ବୋଲନ୍ଦେ କବା। त्वमेव माता स पिता त्वमेव, त्वमेव बन्धु स सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शांति शांति शांति। बोलंदे कवा।